ଯେହେତୁ ଫିଲ୍ମର ନାଁ ହେଉଛି କିଏ ପାଡ଼ିଛି ହାତ ଦେଖ, ପ୍ରଥମେ ପାଡ଼ଟିକୁ ଆଣିବ, ତାପରେ ଟୁଙ୍ଗୁରୁ ମୁଙ୍ଗୁରୁ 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 ଚୁଙ୍ଗୁରୁ, ତାପରେ ଗୋଡ଼ ଖସିଯାଉଛି, ମୁଙ୍ଗୁରୁ ମୁଙ୍ଗୁରୁ ଚୁଙ୍ଗୁରୁ ଚୁଙ୍ଗୁରୁ ଚୁଙ୍ଗୁରୁ।
ମୁଁ ବାରମ୍ବାର ମନା କରୁଛି ମୋ ସ୍ୱପ୍ନକୁ ଆସିବନି, କ'ଣ ପାଇଁ ଆସୁଛ?
ତମ ଜୀବନରେ ଏଭଳିଆ କାକୁଡ଼ି ଦେଖିଥିବ ନା?
ହ୍ୟାଲୋ, ହାଇ, ନମସ୍କାର। ମୁଁ ମଳୟ।
ମୁଁ ବିଶାଲ।
ଆଉ ଆଜି ଆମେ ସ୍ୱାଗତ କରୁଛୁ କିଏ ହବ ନେକ୍ସଟ କମେଡିଆନର ଗୋଟେ ଫ୍ରେଶ୍ ଏପିସୋଡକୁ।
ଫ୍ରେଶ୍ ଏପିସୋଡ କ'ଣ?
ଫ୍ରେଶ୍ ଏପିସୋଡ ମାନେ ଗୋଟେ ନୂଆ ଏପିସୋଡ, ଆଉ ନୂଆ ଏପିସୋଡ ଆଉ ଫ୍ରେଶ୍ ଏପିସୋଡ।
ନୂଆ
ତୁ କାହିଁ ଏତେ, ତତେ ଯେ ଫ୍ରେଶ୍ କରାଏ ଲାଷ୍ଟ ଏପିସୋଡରୁ, ଯାହାକୁ ଦେଖିକି ତୁ ଫ୍ରେଶ୍ ହଉଥିଲୁ, ସେ କାହିଁ?
ଆରେ, ମୁଁ ତ କହିଥିଲି ସେ ଟାଇମରେ ଆସିବ, ଏମିତି କରିବା।
ଭାଇ କଥା ଶୁଣ ବେ, ଭାଇ କଥା ଶୁଣ। ମୁଁ ତତେ କହିଥିଲି ଆଗରୁ କି ବସ୍, ଟ୍ରେନ୍ ଆଉ ଝିଅ କେବେ ଟାଇମରେ ଆସନ୍ତିନି।
ନା ନା ନା, ମୋ ନୀଳାକ୍ଷି ସେମିତି ନୁହଁ।
ଦେଖ, କେବେ ଆସନ୍ତିନି ତ।
ମୁଁ କହିଥିଲି ନା, ମୁଁ କହିଥିଲି ନା।
ଟାଇମ୍ ଚେଞ୍ଜ ହେଇଗଲାଣି ଆଉ।
ତମେ ଭାଇ ଟିକେ ମତେ ଭୁଲ ବୁଝିଛ।
ଆରେ ମାନେ ହେଇଥିବ ହେଇଥିବ।
ତମକୁ ଏକା ମୁଁ ବୁଝିଛି, ମୁଁ ବୁଝିଛି।
ହଁ, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ଆସିଥିଲି, ସେତେବେଳେ ମୁଁ ଦୁଇଟା ଜିନିଷ ଥୟ କରିକି ଆସିଥିଲି କି ଟାଇମ୍, କମିଟମେଣ୍ଟ। ଏ ଦୁଇଟା ଜିନିଷକୁ ମୁଁ କେବେ ବି ଭାଙ୍ଗିବିନି। ମୁଁ ଟାଇମ୍ ବେଶୀ ଲେଟ୍ରେ ମୁଁ କେବେ ବି କୌଣସି ଜାଗାରେ ପହଞ୍ଚିନି। ମୋ କାମ, ମୁଁ ଯେଉଁଠି କାମ କରେ ବା ମୁଁ ଯେଉଁଠି କାହାକୁ କମିଟମେଣ୍ଟ ଦେଇଥାଏ କି ମୁଁ ଆସିବି, ମୁଁ ସେଇ ଜିନିଷକୁ କେବେ ବି ଭାଙ୍ଗିନି।
ନା, ଚଏସ୍ ତୋର ଭଲ ଅଛି, ମୁଁ ମନା କରୁନି କି ଆମେ ଯୋଉଥିରେ ଯୋଉ ଗାଡ଼ିରେ ଆଇଲେ ମ ସେଇ ଚଏସ୍ କଥା କହୁଛି।
ଆଉ ସେଇଥିପାଇଁ ବୋଧେ ଭଗବାନଙ୍କ ଦୟାରୁ ମୁଁ ଆଗକୁ ବଢ଼ିଛି।
ହଁ ହଁ।
ଆରେ ନିଶ୍ଚୟ ନିଶ୍ଚୟ, ଆମେ ବି ସେଇ ଦୟାରୁ ଆଗକୁ ବଢିବୁ।
ଆମ ସହ ବି ଆଗକୁ ବଢ଼ିବ।
ବାସ୍ ବାସ୍ ବାସ୍, ମୁଁ ତ ତମ ସାଙ୍ଗରେ ଅଛି, ଆଉ ତମେ କାହିଁ ବ୍ୟସ୍ତ ହଉଛ?
ଶୋ ଷ୍ଟାର୍ଟ କରିବା, ଯିବା?
ହଁ, ଯିବା, start କରିବା।
ଯିବା, ଆସ ଆସ। ମନୋଜ ଭାଇ, ପୃଥ୍ୱୀରାଜ, ଆସ।
ହଁ, କଣ ହେଲା? ମରିଗଲା କିଏ? ତା ବୋଉ ମରିଗଲା? ଓଃ, ମଣିଷ କାମ ଧନ୍ଦା କିଛି ନାହିଁ କି ଏ ଗାଁ ବାଲାଙ୍କର? ଦେଖୁନା ଶଳା, ଏତେ ଗୁଡ଼ାଏ ତମେ ବନ୍ଧୁବାନ୍ଧବ ଜୁଟିକି ରଖିଛ, ଶଳା ମଣିଷ ଖାଲି ଏଇ କାମରେ ପଇସା ଗୁଡ଼ା ଖର୍ଚ୍ଚ କରିବ। ସେସବୁ ତ ମୁଁ ଭାବୁଛି ବୋଧେ ମୋ ଜମିବାଡ଼ି ବିକ୍ରି ହେଇଯିବ ଏଇଥିପାଇଁ। ଆଜି ବାହାଘର, କାଲି ଏକୋଇଶିଆ, କାଲି ସିଏ ତା ବାପ ମରିଗଲାଣି, ଆ ଛୁଆ ଜନ୍ମ ହେଇଗଲାଣି, କେତେ ମଣିଷ ଖର୍ଚ୍ଚ କରିବ? ଓ, ପାରି ହେଲାନି ଆଉ। ତୋକୁ ମୋ ପୁଅଟା ବି ମୋ ମୁଣ୍ଡକୁ ଜୁଟିଛି। ଶଳା ଏମିତିଆ କୁଳାଙ୍ଗାର ପୁଅ। ସକାଳ 8ଟାରୁ ତାକୁ ପରିବା, ମୁଁ କହିଲି ବାପାରେ, ଏ ଦୁଇଟା ପରିବା ଗଲୁ ବଜାରରୁ ନେଇ ଆସିବୁ। ଗଲା, ଯାଇଛି ଯେ ଯାଇଛି, ସକାଳ 8ଟାରୁ ଗଲାଣି, 10:30 ହେଲାଣି, ତା ଦେଖା ଦର୍ଶନ ନାହିଁ। କୁଆଡ଼େ ଗଲା ଯେ କଣ?
ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟି ଆମର ରେଡି କଲି ଲୁଣ ପକେଇ ତେଲ। ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟିଆ ଫଟଫଟିଆ ଫଟ।
କଣ ଏମିତି ବୋଦା ଭଳିଆ କଣ ହଉଛୁ ବେ?
ବୋଦା?
ହଁ।
ତମେ ମତେ ସ୍ନେହରେ ଡାକୁଛ ବୋଦା। ମୁଁ ହଉଛି କିଏ ହବ ନେକ୍ସଟ କମେଡିଆନ ଆପଣମାନଙ୍କ ପ୍ରିୟ ଆପୁ ଦାଦା।
ଏଇ, ଏଇ, ତାପରେ ତୋର ଇଏ କି ବେଶ? ଏ ପୁରା ନୂଆ ଗଞ୍ଜିଟେ ପିନ୍ଧିବି କହିଛୁ, ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ, ବୁଟ, ଫେର ଇଏ କାନ୍ଧରେ ବେଗ, ଚଷମା। ବେ ତୁ ତତେ ବା ପଠେଇଥିଲି ପରିବା ଆଣିବା ପାଇଁ ହାଟକୁ।
ଆଉ କଣ ହାଟକୁ ନଙ୍ଗଳା ହେଇକି ଯାଇଥାନ୍ତି କି ବାପା ହାଟକୁ?
ମୁଁ କଣ ମନା କଲି ତୁ ନଙ୍ଗଳା ହେଇଯିବୁ ବୋଲି କହିଲି କି? ସେ କଥା କହିଲି? ଆରେ, ପରିବା ଲୋକ ଏମିତି ଜେନେରାଲ ଡ୍ରେସ୍ ପିନ୍ଧିକି ପଳାନ୍ତି, ଚକଚକିଆ ହେଇକି ପିନ୍ଧିକି ଯାଇଛୁ।
ପରିବା ଆଣିଛି, ବ୍ୟସ୍ତ ହୁଅ ନା।
ପରିବା, ପରିବା, ହଁ, ପରିବା କାଇଁ? ବେଗ ବେ, ଇଏ ବେଗ ନେଇକି ତୁ ଯାଇଥିଲୁ ପରିବା ଆଣିବା ପାଇଁ?
ଆଉ କଣ ତମ ବାଗିଆ ଝୁଲା ଧରିକି ଯାଇଥାନ୍ତି? ହଁ, ମୁଁ ଚାରିଆଡ଼େ ଗୋଟେ ବାହାଦୁରୀ ମାରିଦେଇଛି ସାଙ୍ଗମାନଙ୍କୁ। ମୁଁ ଗୋଟେ ହାଇ ଲେବୁଲର ଲୋକ। ଅମ୍ବାନୀ ହେଉଛି ମୋ ମାମୁଁ, ରତନ ଟାଟା ହେଉଛି ମୋ ପିଇସା।
କହିଦେଲୁନି ଅମିତାଭ ବଚ୍ଚନ ହଉଛି ତୋ ବାପା?
କହିଦେଇଛି ବା, ଅମିତାଭ ବଚ୍ଚନ ମୋ ବାପା ବୋଲି କହିଛି, କିନ୍ତୁ ଦୂର ସମ୍ପର୍କୀୟ ବାପା।
ଦେଖୁଛ ଦେଖୁଛ ସାବିତ୍ରୀ, ମୁଁ ବଞ୍ଚି ଥାଉ ଥାଉ ତମ ପୁଅ କେମିତି ମତେ ଦୂର ସମ୍ପର୍କୀୟ ବାପା କରି
ଦେଖୁଛ ଦେଖୁଛୁ ବୋଉ ନା ଦେଖିପାରୁନ? ଶୁଣୁଛୁ? ଦେଖ ତୋ ସ୍ୱାମୀକୁ ଦେଖ, ଏମିତିଆ ସ୍ୱାମୀ ଅଜାକୁ କଣ ପୁଅ ମିଳିଲାନି? ତୁ ଯଦି ଏଇଖିଣା ହ୍ରିତିକ ରୋଶନକୁ ବାହା ହେଇଥାନ୍ତୁ, ମୁଁ ବି ଆଜି ଗୋଟେ ହିରୋ ହେଇଯାଇଥାନ୍ତି।
ବେଲଜ୍ଜା କୋଉଠିକାର। ପରିବା ଆଣିଛୁ ନା?
ହଁ।
ଟମାଟର କହିଥିଲି, ଆଣିଛୁ?
ଆଣିଛି।
ଦେଖା। ହଁ, ଆଉ ଭେଣ୍ଡି?
ହଁ, ଠିକ ଠାକ ଆଣିଛି। ଆଉ କାକୁଡ଼ି?
କାକୁଡ଼ି?
ହଁ।
ହଁ, ହାଟ ସାରା ବୁଲିଲି, ଗୋଟେ ବଡ କାକୁଡ଼ି ନେଇକି ଆସିଛି, ଯେହେତୁ ତମ ବଡ ବାପା।
କାକୁଡ଼ି ପୁଣି ବଡ?
ଦେଖିବ, ଦେଖିବ, ଦେଖିବ।
ଦେଖାନ, ଦେଖାନ କଣ।
ତମ ଜୀବନରେ ଏଭଳିଆ କାକୁଡ଼ି ଦେଖିଥିବ ନା? ଦେଖିଲ, ବାପା ପୁରା ଖୁସି। ଆ ବୋଉ, କାକୁଡ଼ି।
ଦେଖୁଛ ସାବିତ୍ରୀ, ଇଏ କି କଥା? ଇଏ ତ ଆଜି ଏତେ ବଡ ହେଲାଣି, କାକୁଡ଼ି କୋଉଟା ଲାଉ କୋଉଟା ଫରକ ତାକୁ ଜଣା ପଡୁନାହିଁ। ଇଏ ଭଗବାନ, ମୁଁ କଣ କରିମି? ଇଏ ଛୁଆକୁ କେମିତି କଣ ସମ୍ଭାଳିମି?
ଏଇଟା ଲାଉ।
ଆଉ
ବ୍ଲଡି ଦୋକାନୀ ମତେ ଠକିଦେଲା, ଦୋକାନୀ ମତେ ଠକିଦେଲା।
ଦୋକାନୀ ଠକିଦେଲା?
ଓ ବାପା, ଗୋଟେ କାମ କରିବା କି? ଆଉ ଉପରେ କାକୁଡ଼ି ଲେଖିଦେବା କି?
କାକୁଡ଼ି ଲାଗିବ ଲାଉକୁ କାକୁଡ଼ି। ଆରେ ହଉ, ଏଇ ତୋର ବା ରେଜଲ୍ଟ ବାହାରିଲାଣି?
କାଇଁ, ନା ତ।
ପରୀକ୍ଷା ଦେଇଥିଲୁ?
ନା, ପରୀକ୍ଷା ଦିଅନ୍ତେ, ବାହାରିନି ତ।
ବାହାରିନି?
ପରୀକ୍ଷା ଦେଲେ କଣ ହେଲା?
ବାହାରିନି ରେଜଲ୍ଟ? ମୁଁ ବା କାଲି ଘର ଓଳେଇଲା ବେଳେ ଖଟ ତଳେ ଦେଖିଲି, ଗୋଟେ ରେଜଲ୍ଟ ସାର୍ଟିଫିକେଟ ଦେଖିଲି।
ହଁ, ନା ମ, ସେଟା ଦୋକାନ ସବୁ।
ଦୋକାନ ସଉଦା।
ଦୋକାନ ସବୁ।
ତା ବୁଢା କେତେବେଳେ ଦେଖିଲା କି? ଖସିଯିବ ମଣିଷ। ନା, ସେଟା ରେଜଲ୍ଟ ନୁହଁ ବା, ସେଟା ବା ଏ ଯୋଉ ବୋଉର ମାଟ୍ରିକ ସାର୍ଟିଫିକେଟ।
ବୋଉ ଏଇ ବର୍ଷ ବା 2025 ଲେଖା ହେଇଛି, ତୋ ନାଁ ଲେଖା ହେଇଛି, ତୋ ବୋଉ।
ନା ମ, 2025 ନା ନା, ନା ନା, ସେଗୁଡ଼ା କିଛି ନାହିଁ, ମିଛ କଥା।
ଇଏ ଛୁଆଟା। ଆଚ୍ଛା, ତୁ
ନା ନା, 2025 କିଛି ନାହିଁ। ଓ ହୋ ହୋ, ମନେ ପଇଲା ବାବା। ସେଟା ମୋ ରେଜଲ୍ଟ ବା।
ତୋ result ନା?
ନା, ମୁଁ ଟେବୁଲ ଉପରେ ଆଣି ରଖିଥିଲି ତମକୁ ଦେଖେଇବି ବୋଲି। ସେ ଟେବୁଲ ଉପରୁ ବିଲେଇ ନେଇଯାଇଛି।
ବିଲେଇ ନେଇଗଲା?
ହଁ।
ବେ, ରେଜଲ୍ଟ ଫେର ବିଲେଇ କେମିତି ନେଇଗଲା?
କଥା କଣ କହିଲା ବାପା, ଯୋଉ ରେଜଲ୍ଟ ପେପର ଘରକୁ ଆଣିଲି, ତା ପଛପଟେ ମୁଁ ଗୋଟେ ମାଛ ଚିତ୍ର କରିଥିଲି। ବିଲେଇ ଭାବିଲା ମାଛ ନଉଛି, ତାକୁ ନେଇ ଖଟ ତଳେ ପୁରେଇ ଦେଇଛି। ଆଉ ଖାଇକି ଚୋବେଇଛି, ଖାଇପାରିନି, ସେ ରହିଯାଇଛି ଆଉ।
ୟାଡୁ ସିଆଡୁ ଗୁଡ଼ା ଗପ ଖାଲି କରୁଛି। ଆଚ୍ଛା, ସେ ତୋର ଯୋଉ ବିଷୟ ଗୁଡ଼ାକରେ
ସବୁ ତ ଟପର।
ଟପର?
ଟପର।
ବେ, ଟପର ଟପର କହୁଛୁ?
ହଁ।
ମୁଁ ଦେଖିନାହିଁ, ମତେ ରେଜଲ୍ଟ ଦେଖିନାହିଁ। ମତେ ଟପର ଦେଖଉଛୁ?
ଖାଲି ଇଂଲିଶରେ ଟିକେ କମିଗଲା।
ଗଣିତରେ ଆଣିଛି 0, ସାହିତ୍ୟରେ ଆଣିଛି 1, ଏ ଇଂରାଜୀରେ ଆଣିଛି ଅଧା ମାର୍କ।
ଅଧା ମାର୍କ?
ଆଉ ଇଏ ଯୋଉ କେମିଷ୍ଟ୍ରି, ଇଏ କେମିଷ୍ଟ୍ରିରେ କଣ କିଛି ନାହିଁ। ଇଏ ଯାହା ହେଲେ 0, 1, ଅଧା ମାର୍କ ରହିଲା, କେମିଷ୍ଟ୍ରି କଣ କିଛି ମିଳିନି ତତେ?
ମିଷ୍ଟି ମିଷ୍ଟି କୋଉଠୁ ଆସି ପରୀକ୍ଷା ଦେଲାନି? ବଙ୍ଗାଳୀ ମିଷ୍ଟି।
ମିଷ୍ଟି ନୁହେଁ, କେମିଷ୍ଟ୍ରି। କେମିଷ୍ଟ୍ରି ବୋଲି ଗୋଟେ ବିଷୟ ଅଛି, ସେଟା ବି ଆକୁ ଜଣା ନାହିଁ।
କେମିଷ୍ଟ୍ରି ଗୋଟେ ବିଷୟ?
ଭଗବାନ!
ବାପା, ବାପା।
ଏ ସାବିତ୍ରୀ। ଦେଖ ଦେଖ, ଇଏ କି କଥା! ଇଏ ପରୀକ୍ଷା ସରିଲାଣି, ରେଜଲ୍ଟ ବାହାରିଲାଣି, ଇଏ କେମିଷ୍ଟ୍ରି ବୋଲିକି ଗୋଟେ ବିଷୟ ଗୋଟେ ଅଛି, ଆକୁ ଜଣା ପଇଲାନି।
ବୋଉ! ତୁ କେମିଷ୍ଟ୍ରି ପଢିଥିଲୁ କି? ନା, ସେ ମନା କରୁଛି ତ, ମନା କରୁଛି। ଅଜା ପଢିଥିଲେ, ଅଜା ପଢିଥିଲେ।
ଅଜା ପଢିଥିଲା ତ।
କଣ ଖାଲି ହାତ ହଲଉଛ?
ମୋ ପାଟିରେ କିଛି ଆସୁନାହିଁ।
ତମକୁ କଣ କୁହାହେଇଛି? ତମେ ଖାଲି ହାତ କାଇଁ ହଲଉଛ? କଣ ହାରମୋନିୟମ ବଜଉଛ?
ତୁ ଖରାପ କରିସାରିଲୁଣି, ହାତ ହଲେଇବି ନାହିଁ?
ବାବା, କଣ ହେଲା କହିଲ? ମୁଁ ପରୀକ୍ଷା ଖାତାରେ ମତେ ଆସିଲାନି ତ, ମୁଁ ଲେଖିଦେଲି କଣ କହିଲ?
କଣ?
ଗାଈ ଆମ ଜନନୀ, ମତେ କିଛି ଆସୁନି।
ସେଇଟା ତମ ସାର୍ ଲେଖିଦେଲେ।
ସାର୍ କଣ ଲେଖିଲେ? ସାର୍ କଣ ଲେଖିଲେ?
ସାର୍ କଣ ଲେଖିଲେ?
ହଁ।
ଷଣ୍ଢ ଆମ ବାପ, ଇଏ ଛୁଆଟାକୁ ଆମର ମାର୍କ ଦେବା ହଉଛି ଆମର ପାପ।
ଛି, ଛି। ହେ, ବାପା, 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 ତମେ ରାଗ ନା, ହେଲା?
ପାରି ହବ ନାହିଁ ତତେ।
ଏ ବାପା, ରାଗ ନା, ରାଗ ନା।
ରାଗିବି ନାହିଁ। ରାଗିବି ନାହିଁ କଣ? ତୋତେ ପୂଜା କରିବି?
ରାଗ ନା, ରାଗ ନା, ରାଗ ନା, ରାଗ ନା।
ଆଁ?
ମୁଁ କଥା ମାନ ତମ ବୋଧେ।
ତୁ କିଛି ଗୋଟେ କର ବାପା।
ବାବା, ଗୋଟେ କାମ କରୁନ, ମତେ ଡାଇଭର୍ସ ଦେଇଦିଅ।
ତତେ ଡାଇଭର୍ସ ଦେବି ମୁଁ? ତତେ ଡାଇଭର୍ସ ନୁହେଁ, ତତେ ତେଜପତ୍ର କରିବି।
କଣ କରିବ?
ତେଜପତ୍ର।
ତେଜପତ୍ର କରିବ? ମନେ ରଖ ଫାଦର, ବାପା ଓର ପିତାଜୀ, ତମେ ଯଦି ମତେ ତେଜପତ୍ର କରିବ, ତାହେଲେ ମୁଁ ବି ଆଜିଠୁ ତମକୁ ଡାଲଚିନି କଲି, ତା ସହିତ ଲବଙ୍ଗ, ଗୁଜୁରାତି, ଅଳେଇଚ। ଖାଲି କଣ କିଛି ହବ ନାହିଁ। ବାପା, ତମେ ମୋ ଉପରେ ରାଗ ନା।
କିଛି ଗୋଟେ କର ବାପା।
କରିଛି, କରିଛି, କରିଛି।
ଖାଲି ଘରେ ବସିକି ଗେଫା ମାଇଲେ ହବ ନାହିଁ।
ବାବା,
ତୁ ଯାହା କୋଉଠୁ କଣ ଯାଇକି ରୋଜଗାର କର।
ହେ, କରିଛି, କରିଛି। ବାପା, ଟିକେ ଶୁଣୁନ, ଶୁଣ, ଆଇଲ, ଆଇଲ, ଆଇଲ।
କଣ, କଣ?
କାଇଁ ରାଗୁଛ କାଇଁ? ବାପା, ଏ ବସୁନ, ବସ, କିଛି ନାହିଁ। ଗୁରୁଜୀ କହୁଥିଲେ ମୁଣ୍ଡ ଉପରେ ନାଉ ରହିଲେ ମୁଣ୍ଡ ଥଣ୍ଡା ରହେ।
ମୋର ଥଣ୍ଡା।
ଏ ଠିଆ ହୁଅ, ଠିଆ ହୁଅ, ମୁଁ କହୁଛି, ମୁଁ ରୋଜଗାର ବାଟ ପାଇଯାଇଛି।
ପାଇଛୁ?
ହଁ, ଏବେ ଖାଲି ଇନକମ୍ ପରେ ଇନକମ୍।
କେମିତି?
ଦେଖିବ, ଦେଖିବ, ଖାଲି ଠିଆ ହୁଅ। ପାଟି କର, ପାଟି କର।
କଣ ସେ ଗେମ୍ ଖେଳିକି ଇନକମ୍ କରିବୁ?
ଘରେ ବସି ଅଲଗା ବାଟ, କଲ୍ କରିକି ରୁହ। ପାଟି ପାଟି, ଚୁପ, ପାଟି। ହ୍ୟାଲୋ ସାଙ୍ଗ, ମୋ ବାପା ଜାଣିଛୁ, ମୋ ବାପାଙ୍କର ଗୋଟେ କିଡନୀ ପାଟି ବାଟେ ବାହାରକୁ ବାହାରି ଯାଇଛି ରେ। ହଁ, ଡକ୍ଟର କହିଛନ୍ତି ଯଦି ଅପରେସନ ନ କରିବ, ଆଉ ଗୋଟେ କିଡନୀ ଝାଡ଼ା ବାଟେ ବାହାରି ଆସିବ।
ଜଲ୍ଦି ପଇସା ପଠା।
ଦେଖୁଛ, ଦେଖୁଛ ସାବିତ୍ରୀ, ତମ ପୁଅ ମୋ କିଡନୀ ମୋ ଝାଡ଼ା ବାଟେ ବାହାର କରି ସାରିଲାଣି। ପାରିହବନି ୟାକୁ।
ବୋଉ, ଏ ବୋଉ, ଏଇଭଳିଆ ବୋଉ ଶୁଣୁଛି ନା? ବୋଉ ରାଗେ, ତୁ ଗଲା ପରଠୁ ଏ ଲୋକ ଖାଲି ମତେ ମାରୁଛି।
ମାରୁଛି?
ହାତ ଉଠଉଛି।
ହଁ, ତତେ ଆଉ ହାତରେ ମାରିବି ନାଇଁ ରେ ପୁଅ।
ହାତ ଉଠେଇବନି?
ନା।
ଆଉ ତାହେଲେ କଣ କରିବ?
ଟିକେ ବୁଲିଲୁ।
ବୁଲିବି?
ବୁଲୁ, ତତେ ଖାଲି ଗୋଇଠା ଦେବି ଏଥର ସକାଳୁ ସନ୍ଧ୍ୟା।
ଭୁଲ କରିଦେଲୁ ରୁଦ୍ରନାରାୟଣ। ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରୁ କେବଳ ବିଷ ବାହାରେ। ତୋର ଏ ଗୋଇଠାଟା ମୋ ପିଚାରେ ଗୋଟେ ଗାର ଟାଣିଦେଲା। ପ୍ରତିଶୋଧଟା ମୁଁ ନେବି। ଆଳୁ ଏ ରୁହ, ମୁଁ ଟିକେ ତାକୁ ଫୋନ କରିଦିଏ।
ଫେର କଣ ଫୋନ?
କିଡନୀ ବାହାର କରିଛି, ଆଉ ଟିକେ ରୁହ। ହ୍ୟାଲୋ ସାଙ୍ଗ, ଜାଣିଛୁ ମୋ ବାପାଙ୍କ ହାଇଡ୍ରୋସଟା ବଢି ଯାଇଛି ରେ, ବଢିକି ତଳେ ଘୋଷାରି ହଉଛି। ଡକ୍ଟର କହୁଛନ୍ତି ଅପରେସନ ନ କଲେ ଚାଲିଯିବ। ଜଲ୍ଦି କିଛି ଟଙ୍କା ପଠା। ହଁ, ଏଇଟା ଆମ ଫୋନ ପେ।
ଦେଖୁଛ, ଦେଖୁଛ ସାବିତ୍ରୀ, ଇଏ ପୁଅ ମୋର କଣ କହିଲାଣି, ମୋ ହାଇଡ୍ରୋଜେନ ବଢି ଯାଇଛି, ଘୋଷାରି ହଉଛି। ନା ନା ନା, ଇଏ ମୁଁ ଆଉ ହବ ନାହିଁ ମୋ ଦ୍ୱାରା, ୟା ଦ୍ୱାରା କିଛି ହବ ନାହିଁ। ତୁ କିଛି କରିପାରିବୁ ତୋ ଜୀବନରେ, ଏମିତି ଖାଲି ଲୋକଙ୍କୁ ଠକିବୁ, ଆଉ କିଛି ତା ଛଡ଼ା ବାଟ ନାହିଁ।
ଆପୁ।
କୋଉଠି ଖରାପ।
ଏ ଆପୁ ଅଛି ନା ଘରେ?
ହଁ, ଅଛି।
ନମସ୍କାର।
ହଁ, ନମସ୍କାର।
ଏ ଆପୁ ଅଛି ନା?
କଣ ତମେ କିଏ? କଣ ହେଲା? ଘରକୁ ପଠେଇଥିଲ କଣ?
ମୁଁ କିଏ?
ହଁ।
ଆପୁ କାହିଁ? ଆପୁକୁ ଡାକୁନା।
ଆଉ ଅଛି ସେ ଘରେ। କଣ ହେଲା? ଅସୁବିଧା କଣ?
ଏ ବାପା ମରିଗଲା କହି 50,000 ଟଙ୍କା ଉଦ୍ଧାର ଆଣିଲା, ତାପରେ ନା ଫୋନ ଉଠଉଛି ନା ଘରେ ଦେଖା ମିଳୁଛି। ମୁଁ କିଏ? ତମେ କିଏ ମ?
50,000 ଟଙ୍କା?
ତମେ କିଏ?
50,000?
ତମେ କିଏ?
ଇଏ ବା ସାଙ୍ଗ, ଇଏ ବା ମୋ ମାମୁଁ।
ମାମୁଁ?
ହଁ, ପ୍ରଥମାଷ୍ଟମୀରେ ପଢୁଆ କରିବାକୁ ଆଇଛନ୍ତି।
ତୁ 50,000 ଟଙ୍କା ଉଦ୍ଧାର ରଖି ପଢୁଆ ହଉଛୁ, ତ ଲଜ୍ଜା ନାହିଁ?
ମୁଁ ମାମୁଁଙ୍କ ପାଖରେ ଏମିତି କହୁଛି। ମାମୁଁ, ତମେ କାହିଁ ରାଗୁଛ? ମାମୁଁ, ତମେ ପରିବା ନେଇ ଘର ଭିତରକୁ ଯାଉନ। ମାମୁଁ, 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 ଏ ତୁ ଯା, ତୁ ଯା, ମାମୁଁ ଅଛନ୍ତି ଏଠି, କିଛି କାହିଁ କହୁଛୁ? ଆଁ? ଦେଲୁ ଦେଲୁ ପଇସା।
ନା, ତୁ ଫୋନ କାହିଁ ଉଠଉନୁ?
ମୋର ଭୁଲ ହେଇଗଲା, ତୁ ଗଲୁ।
ତୁ ବା ଘରେ ଦେଖା ନାହିଁ।
ନା, ମୋ ଭୁଲ ହେଇଗଲା, ତୁ ଗଲୁ।
ହଁ, ମୁଁ ଆଜି ଯାଉଛି, କିନ୍ତୁ ପଇସାଟା ଫେରାଇବ ଆଉ ଫୋନ ଉଠେଇବୁ।
ଦେଖ, ତତେ ଦେଖିକି ମାମୁଁ କାନ୍ଦିଲେଣି। ମାମୁଁ କାନ୍ଦି, ତୁ ଯା, ଯା, ଯା। ମାମୁଁ, ମାମୁଁ, ମାମୁଁ କାନ୍ଦିଲେଣି, ତୁ ଯା।
ମାମୁଁ, ମୁଁ ତ ମାମୁଁ। ସାବିତ୍ରୀ ଦେଖ, ସାବିତ୍ରୀ ଦେଖ, ଆମ ପବିତ୍ର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଇଏ ଆଜି ଭାଇ ଭଉଣୀ ସମ୍ପର୍କରେ ପରିଣତ କରିଦେଇଛି। ତା ନିଜ ବାପକୁ ଯେ ମାମୁଁ ବୋଲି ଡାକୁଛି। ମତେ ତମ ପାଖକୁ ନେଇଯାଅ ସାବିତ୍ରୀ, ନେଇଯାଅ।
ବାପା, ବାପା, ତମର କଣ ହେଲା ବାପା? ଡକ୍ଟର ବାବୁ, ଡକ୍ଟର ବାବୁ, ଡକ୍ଟର ବାବୁ, ବାପା, ଟିକେ କାଠେଇ ଦେ, ମୁଁ ରୋଲ କରିଦିଏ। ଡକ୍ଟର ବାବୁ, ଡକ୍ଟର ବାବୁ, ଆରେ ଫୋନ କୋଉଠି ଅଛି? ଡକ୍ଟର ବାବୁ, ହେ ହେ ଏ ତାର କରିଦେଇଛି। ବାପା, ବାପା, ତମର କଣ ହେଲା ବାପା? ବାପା, ବାପା।
ବାପା ନୁହେଁ, ମାମୁଁ ଡାକ।
ମାମୁଁ ଡାକିକି ବୋଧେ ଭୁଲ ହେଇଗଲା, ଏଥର ମଉସା ଡାକିବି। ଧନ୍ୟବାଦ।
ତ ପୃଥ୍ୱୀରାଜ, କେତେ ପାର୍ଟ ତମେ ଇମ୍ପ୍ରୋଭାଇଜ କଲ? ମାନେ ସେ ଯୋଉ ମାଆଙ୍କୁ ଉପରକୁ ଅନେଇକି ଡାକିବା, କାହିଁକି ହାତ ହଲଉଛ ଯେତେବେଳେ ତାଙ୍କ ଡାଇଲଗ ମନେ ପଡୁନଥିଲା, ସେଟା ସବୁ ଇମ୍ପ୍ରୋଭାଇଜ ଥିଲା ବୋଧେ?
କିନ୍ତୁ ତ ବେଷ୍ଟ ଇମ୍ପ୍ରୋଭାଇଜେସନ ଏଇଟା ଥିଲା, ସେ ଯୋଉ ଆସି କହିଲା ମାକୁ ଦେଖିଲା ନା ଦେଖି ଦବନି ଶୁଣୁଛ।
ଶୁଣୁ।
ଓ ଭାଇ ଭାଇ।
ବଢିଆ, ବଢିଆ ଥିଲା।
ବହୁତ ହି ଭଲ ଥିଲା ପୃଥ୍ୱୀରାଜ, ମନୋଜ ଭାଇ, ବହୁତ ଭଲ ଥିଲା, ବହୁତ ଭଲ ଥିଲା।
ବଢିଆ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତାହେଲେ ଡାକିବା ନେକ୍ସଟ ପରଫର୍ମାନ୍ସ।
ହଁ, next performance ଡାକିବା।
ପ୍ରଶାନ୍ତ ଆସ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉଟଫିଟଟା ବଢିଆ ଲାଗୁଛି ନି?
ଆଉଟଫିଟଟା ଭଲ ଲାଗୁଛି। ଆରେ ମିଳିଗଲା, ଏଇ ତ ଏଇଠି ହାଫ ମାର୍କ, ମାନେ ପୁରା ଫୁଲ ମାର୍କ ହାଫ ମାର୍କ ମିଳିଗଲା ଯାହା।
ପୁରା ବ୍ଲାକ୍ ବ୍ଲାକ୍ ବ୍ଲାକ୍।
ପୁରା ବ୍ଲାକ୍ ବ୍ଲାକ୍ ବ୍ଲାକ୍।
ତ ଆଜିର ମୋର ଟପିକ୍ ଅଛି କି ନାନା ହେଉଛନ୍ତି ଗୋଟେ କଲୋନୀର ସେ ହାରାମି ବୁଢ଼ା।
ଓକେ, ବୁଢ଼ା।
ଆଉ ଆଜି ଜଣେ ମୋ ଗୁରୁଙ୍କର ମୁଁ ଆଜି ମିମିକ୍ରି କରିବି, ଫାର୍ଷ୍ଟ ଟାଇମ୍ ପାଇଁ, କେହି କରିବି ନଥିବେ। ସେ ହେଉଛନ୍ତି ମଳୟ ଭାଇ। ତ ମଳୟ ଭାଇ ହେଉଛନ୍ତି ସେ କଲୋନୀର ଗୋଟେ ମାନେ ଫାଡ଼ା ଟୋକା ଯିଏ, ମାନେ ଯେମିତି କିଛି ନାହିଁ, କାହାକୁ ମନାମନି ନାହିଁ, କିଛି ନାହିଁ, କ'ଣ କହୁଛି ସେ ସେଇଟା। ଦେଖ ଏ ପିଲାମାନେ ଶଳା କେତେ ବିଗିଡ଼ି ଗଲେଣି, ଆଏଁ କେତେ ବିଗିଡ଼ି ଗଲେଣି, ଶଳା କଥା ମାନୁନାହାନ୍ତି। ଏଇପଟେ ସେ ଟୋକାର ଯିବା ଆସିବା। ଆମ କଲୋନୀରେ ବି ଗୋଟେ ଜନ୍ତୁ ଅଛି, ତାରି କଥା କହୁଥିଲି ମୁଁ। ଆଜି ଆସୁ, ତା କଥା ବୁଝିବି। ମଳୟ ଭାଇ, ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଏଇ ଏଇ ଏଇ, ଏଇ, କ'ଣ ଫଟାଫଟି? ଏଁ, କ'ଣ ଫଟାଫଟି କଥା କହୁଛୁ?
ମତେ ଗୋଟେ କଥା କୁହ, ମତେ ଗୋଟେ କଥା କୁହ, ତମକୁ କ'ଣ ପାଗଳ କୁକୁର କାମୁଡୁଛି ନା ଜନ୍ମ ହେଲା ବେଳେ ଓଲଟା ଜନ୍ମ ହେଇଥିଲ? ଆଁ, ଆଉ ଗୋଟେ ସବୁ କଥାରେ କ'ଣ ଗୋଟେ ରାଗି ଯାଉଛ? ଏ ଗୋଟେ କଥା।
ନାନା ପାଟିକର, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ନା, କଥା ହେଲା ବେଳେ, କଥାବାର୍ତ୍ତା ହେଲା ବେଳେ ମୁହଁ ହିଁ ସମ୍ଭାଳି ହୁଏ, ଆଉ ତମେ ଯୋଉଟା କଥା କହୁଛ ସେ ଖାଲି ସାଉଣ୍ଡ କାଢ଼େ, ସମ୍ଭାଳି ହୁଏନି ତାକୁ।
ଶଳା, ତୋ ତଣ୍ଟି ଚିପି ଦେବି, ଜାଣିଛୁ ନା?
କଦଳୀ ନା, ମୋ ବାହାଘରରେ ଆପଣ ବିଶ୍ୱାସ କରିବେନି, ମୋ ବାହାଘରରେ ମୋ ଶାଶୁ ଆଇଥିଲା ସୁନା ଚେନ୍ ନେଇକି ବାନ୍ଧିବା ପାଇଁ, ମୋ ବେକ ପାଇଲାନି ବୋଲି କୋଳ ଉପରେ ଫୋପାଡ଼ି ଦେଇକି ପଳେଇଲା। କୁହନ୍ତୁ, ଇଏ ମୋ ତଣ୍ଟି ଧରିବେ।
ଆଚ୍ଛା ହେ, ପାଇଲୁ? ଆରେ ସୁନା ଚେନ୍, ସୁନା ଚେନ୍ ପାଇଲୁ କୋଳରୁ? ଏଡ଼େ ବଡ଼ ହେଇଛୁ, ହଜି ଯାଇଥିବ କୁଆଡ଼େ।
ଆଉ ତମେ ମୋ ସୁନା ଚେନ୍ ଉପରେ କାହିଁ ପକଉଛ ନଜର? ତମେ କେମିତି ଗୋଟେ ସୁନା ଚେନ୍ ପାଇବ? ୟା ଦର ବୁଢ଼ା ହେଲଣି, ଓଥରା ହେଇକି ବୁଲୁଛ, ଥୁଣ୍ଟା ବର ଗଛ ଭଳିଆ ହେଇଗଲାଣି, ତମେ ତମ ସୁନା ଚେନ୍ ଗୋଟେ ଦେଖୁନ।
ମୋ ମନ କଥା ତୁ କହିଦେଲୁ। ମୁଁ ବି ଗୋଟେ କାହାକୁ ଦେଖିକି ମୋ ମନରେ ବି କିଛି କିଛି ଗୋଟେ ହଉଛି।
ରୁହ ମ, ଆଗ ଯାଅ ଆଇନାରେ ମୁହଁ ଟିକେ ଦେଖ, ବାଳ ଫାଳ ସଜାଅ। ଧଳା ଫଳା ହେଇଗଲାଣି, କଳା କରିକି ବୁଲୁନା।
ଏଇ ଏଇ ଏଇ, ତୁ ମୋ ମନ ଭାଙ୍ଗିନି, ତୁ ମୋ ମନ ଭାଙ୍ଗିନି।
ଆଚ୍ଛା, ମତେ ଗୋଟେ କଥା କୁହ, ତମକୁ କେବେ ମାନେ ଏମିତି ଲଭ୍ ହେଇନି କି ବାହା ହେବାର ଇଚ୍ଛା?
ସିଏ ବି ଗୋଟେ ଟାଇମ୍ ଥିଲା, ମୁଁ ବି ଜଣକୁ ଭଲ ପାଉଥିଲି। ଆଚ୍ଛା ହେ।
ତ ପୁଣି କ'ଣ ଅସୁବିଧା ହେଲା? କ'ଣ ଅସୁବିଧା? ତମକୁ ଗୋଟେ ଝିଅ ଭଲ ପାଇଲା ନା, କୋର୍ଟ ପେପର କହିଲେ ମୁଁ ମାନିବିନି ଏ କଥାକୁ। ଆଉ ଗୋଟେ କଥା।
ଏଇ ଏଇ ଏଇ, ଆଗକୁ ଶୁଣ କ'ଣ ହେଇଥିଲା। ଶଳା ବିଧା ବୋଲି ଗୋଟେ ପ୍ରଥା ଅଛି, ଯୋଉଟାକି ବେଦୀ ଉପରେ ଶଳାମାନେ ମାରନ୍ତି। ହେଲେ ମୋ ଶଳାମାନେ ଅଲଗା ଥିଲେ, ଚାରି ଚାରିଟା, ରାସ୍ତାଘାଟ କିଛି ମାନିଲେ ନାହିଁ। ଆଇଁ।
ତମକୁ ରାସ୍ତା ଉପରେ ମାଇଲେ? ଛି, ତାପରେ ତମେ ସେ ଝିଅକୁ ଭଲ ପାଉଥିଲ?
ନାଇଁ, ଭଲ ପାଉନଥିଲି। ସେଇଦିନଠୁ ତାକୁ ଘୃଣା କଲି। ମୁଁ କହିଲି, ଏଇ ଏଇ, ମୋ ଭାଗ୍ୟ ଖରାପ କି ମୁଁ ତୋ ଭଳିଆ ଝିଅକୁ ଭଲ ପାଇଥିଲି। ଆଇଁ।
ନା, ମାଇଲେ କ'ଣ ପାଇଁ?
କିଛି ନାହିଁ, ତା ଘର ଆଗରେ ଲୁଙ୍ଗୁର ପୁଙ୍ଗୁର ହଉଥିଲି। ତା ଚାରିଟାକ ଭାଇ ଆସିଲେ ଶଳା ବିଧା ମାରିବା ପାଇଁ। ଶଳା ବିଧା ତ ବିଧା, ଗୋଇଠା ଜାବଡା କିଛି ମାନିଲେ ନାହିଁ। ଶଳା ଜାଗା ଜାଗା ବି ମାନିଲେ ନାହିଁ। 3 ଦିନ ଯାଏଁ ମୁଁ ବସି ପାରୁନଥିଲି।
ଏ ବୋଉ, କି କଷ୍ଟ ହେଇଥିବ କହିଲ ସକାଳୁ ସକାଳୁ। ଛି ନନା, ହେଇ ଗୋଟେ କଥା।
ଆଚ୍ଛା କହ, ତୁ ତ ଏବେ ନୂଆ ନୂଆ ବାହା ହେଇଛୁ, ବାପା ହେଇଛୁ, ଏଁ, ତୋ ଶଳା ମାନେ ତୋତେ ବିଧା ମାନଥିଲେ?
ନା ନା, ମୋର ସେସବୁ କିଛି ନା ନା, ସବୁ ମିଛ କାହିଁ କହିବି? ମୁଁ ମୋ ଶଳା ସହିତ ଡିଲ୍ କରିଥିଲି।
ଡିଲ୍? ଶଳା ବିଧା ପାଇଁ ଡିଲ୍? ଆରେ ଏଇ, ଇଏ କେମିତି ଡିଲ୍? ଏଁ?
ମୋ ଶଳାକୁ ମୁଁ କହିଥିଲି, ଦେଖେ, ତୁ ଯଦି ମୋତେ ଜୋରେ ମାରିବୁ, ବାଳ ତୋତେ କିଛି ମିଳିବନି। ଯଦି ମୋତେ ମଧ୍ୟମ ବେଗରେ ମାରିବୁ, ହାଫ୍ଟେ ଦେବି, ଆଉ ଯଦି ତୁ ମୋତେ ଧୀରେ ମାରିଲୁ, କ୍ୱାର୍ଟେ ଦେବି।
ଆଚ୍ଛା ହେ, ଆଚ୍ଛା ହେ, ତ ତୋ ଶଳା ତୋତେ କେମିତି ମାଇଲା?
ସତ କହିବୁନି, ମୋ ଶଳା ମୋତେ ଆଉଁସି ଦେଇକି ପଳେଇଲା ଶଳା ବିଧା ଟାଇମରେ।
ବାह ବାह।
ଆରେ ମସାଜ କରିବା ଉପରେ ଥିଲା, ମୁଁ ତାକୁ ମନା କଲି କି ଆରେ ଦେଖ, ଇଆଡ଼ୁ ମସାଜ ଫସାଜ କରିବୁ, ବାହାଘରଟାରେ ମୁଁ ଶୋଇପଡ଼ିବାଟା ଭଲ ହବ। ଆଉ ଗୋଟେ କଥା, ତମେ ତମ ସେଟିଂ କରୁନ।
अच्छा है, याद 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 दिला दिया तूने, याद दिला दिया।
Thank you. ମୁଁ ଏବେ ଚାହିଁବି କି ନୀଲାକ୍ଷୀ ଏଠିକି ଆସନ୍ତୁ, ମୁଁ ତାଙ୍କ ସହିତ କିଛି ଗୋଟେ କରିବି।
କିଛି କିଛି ଗୋଟେ କଣ ଏଇ?
ମାନେ ସେଇଟା କହୁ।
ଯୋଉଟା କି କ୍ୟାମେରାରେ ଦେଖାଯିବ, ମାନେ ଏମିତି କିଛି ନାହିଁ, ଆଉ ମୁଁ କିଛି ରୋମାଣ୍ଟିକ କରିବାକୁ ଚାହୁଁଛି।
ଯାହା ବି କରିବୁ ଡିଷ୍ଟାନ୍ସ ମେଣ୍ଟେନ କରି କରିବୁ।
ନା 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 ନା, ନାନାଙ୍କର ଏଇଟା ଫରମାଇଶ କି ତାଙ୍କର ଏପର୍ଯ୍ୟନ୍ତ ତ କିଛି ହେଇପାରିଲାନି, ତ ସିଏ ନୀଲାକ୍ଷୀଜୀଙ୍କୁ ଷ୍ଟେଜ ଉପରକୁ ରିକ୍ୱେଷ୍ଟ କରିକି କିଛି ଗୋଟେ କହିବେ, ନାନା କହିବେ, ମୋର ଏଥିରେ କିଛି ଲେନଦେନ।
ନନା କୁହ, ନନା କୁହ।
ତମର ଇଚ୍ଛା ନାହିଁ ଯଦି ମନା କରିଦିଅ, ନା ଯିବ?
ନା ନା, ମୋର ବହୁତ ଇଚ୍ଛା ଅଛି।
ତାଳି ଟିକେ ମାର। କଣ ଏମିତି ଗୋଟେ ଏ ତାଳି ମାର।
ତ ଏବେ ନାନା ପ୍ରପୋଜ କରିବେ ତାଙ୍କୁ।
ଓକେ।
ଏଇ ଅଛି, କେମିତି କହିବି, କେମିତି କହିବି ତମେ ମୋ ପାଇଁ କ'ଣ, ମୁଁ ତମକୁ କେତେ ଭଲ ପାଏ।
ଓକେ।
ତମେ ମୋ ପାଇଁ ଗୀତ, ତମେ ସଙ୍ଗୀତ, ତମେ ଚାନ୍ଦ, ତମେ ଆକାଶ, ତମେ ବର୍ଷା। ଆରେ କେମିତି କହିବି ତମକୁ ମୁଁ କେତେ ଭଲ ପାଏ? ଆଁ? ହାତ ଦେଖାଅ, ହାତ ଦେଖାଅ, ନିଅ। ୟାର ଜବାବଟା ତମେ ଏବେ ସାଙ୍ଗେ ସାଙ୍ଗେ ଦବ, ଏବେ ସାଙ୍ଗେ ସାଙ୍ଗେ। ମୋର ପାଖରେ ଆଉ ଟାଇମ୍ ନାହିଁ, ବୟସ ଆସିକି 40। ଖୁଣ୍ଟା ବର କଥା ମତେ କହୁଛନ୍ତି, ଜବାବ ସାଙ୍ଗେ ସାଙ୍ଗେ ମତେ ହାତ ହାତ ଦରକାର। ଆଚ୍ଛା ହେ, କଣ୍ଟ୍ରୋଲ।
ଏମିତି ଟିଙ୍ଗା ଲୋକ ସହିତ ତ ମୁଁ ରହିପାରିବିନି।
ବାସ୍ ବାସ୍, ବଢିଆ।
ଧର, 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 ଧର।
ତମେ ଏଇଠି ଆସ।
ଏଇଥିପାଇଁ ଆଜି ପର୍ଯ୍ୟନ୍ତ ମୋର ବାହାଘର ହେଇପାରିଲାନି, ଏଇଥିପାଇଁ।
Thank you.
O Prashant, as usual the beautiful act. ତମେ ଏମିତି ହାତ ନାନାକୁ କାଢି ଦିଅ।
ହେଲା ନା ନା, ଗୋଲାପ ଥାଉ, ହେଲା, କାଲି କାମରେ ଆସିବ। ତ ନାନାକୁ କାଢ଼ିଦେଲେ ତମେ ବି ଏମିତି ଗୋଲାପ ଫୁଲ କାହାକୁ ଦେଇଛନ୍ତି, ହାତ ହାତ ଦେଖା କହିକି ହାତ ଦେଖା?
ନା ନା ନା, ସେମିତି କେବେ ହେଇନି।
ମାନେ ଛୁଆଙ୍କୁ ବାଡ଼େଇଲା ବେଳେ ମାଷ୍ଟର ଏମିତି ଦେଖାଦିଏ, ହାତ ଦେଖା।
ହାତ ଦେଖା।
ଆକ୍ଚୁଆଲି ସେ ଏତେ ରିଏଲ୍, ଏତେ ମାନେ ନ୍ୟାଚୁରାଲ ଆକ୍ଟ କଲେ, ମୁଁ ସେ ଟାଇମ୍ରେ ଅଚାନକ ଚମକି ବି ଯାଇଛି ମୁଁ।
ହଁ, ଗେଷ୍ଟକୁ ଚମକେଇ ଦେଲ।
ସରି ସରି।
ମୋର କିଛି ଅସୁବିଧା ନାହିଁ, ବିଶାଲ ବୁଝିବ ତମ କଥା।
ନାନା ନାନା।
ବିଶାଲ ଭାଇଙ୍କର ତ ଆଜି
ବିଶାଲ ବୁଝିବ, ମୋର ସେଥିରେ କିଛି ନେବା ଦେବା ନାହିଁ। ମୁଁ ଖାଲି ଭାଇ ପଛରେ ରହିବି, ହେଲା କି ନାହିଁ? ତାକୁ କେମିତି ଘରେ ପହଞ୍ଚ।
ଶୋ ପରେ ଶୋ ପରେ କଥା ହବା।
ତ ମଳୟ ଭାଇ, ଆପଣଙ୍କ ଟୋନ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଭଏସ୍ର?
ଆରେ ମୁଁ ଆକ୍ଚୁଆଲି ମାନେ ସମସ୍ତେ ଯେତେବେଳେ ଆପ୍ଲସ୍ଟା ଦେଲେ, ମୋତେ କାଇଣ୍ଡ ଅଫ୍ ଫିଲ୍ ହେଲା କି ହଁ, ସେତିକି କନଭିନ୍ସିଂ ହେଇତ। ମୁଁ ସେଇଟା ପଚାରିଥାନ୍ତି ବିଶାଲକୁ, ବିଶାଲ
ହଁ, ଭଏସ୍ ତ ଠିକ ଠାକ ଥିଲା, ବଟ୍ ଗୋଟେ ଯୋଉ ଜିନିଷ ତମେ କହିଲ କି କ୍ୟାରେକ୍ଟର ଟିକେ ମିସ୍ କରିଗଲ କି ଯୋଉ ଶଳା ବିଧାରେ କି ସେ କହିଲା କି ଯଦି ଅଳ୍ପ ମାରିବ ମୁଁ ତମକୁ କ୍ୱାର୍ଟଟେ ଦେବି। ମଳୟ ରିଏଲରେ ବିଧାଟା ଖାଇକି କ୍ୱାର୍ଟଟା ରଖିଦେଇଥିଲା, ସେଇଠି ଖାଲି ଟିକେ ଏପଟ ସେପଟ ହେଇଗଲା।
ଆରେ ସବୁ ସତ କଥା କହିବାର ନାହିଁ ବେ ଏଇଠି, ହେଲା।
ଆରେ ସବୁ କହିନି ବି।
ହଁ, thank you ଭାଇ, thank you. ଆରେ ସେଇ କଥା ହେଲା କି ନାହିଁ? କିନ୍ତୁ ଭଏସ୍ କେମିତି ଲାଗିଲା? ମାନେ ପୁରା ଠିକ୍ ଥିଲା ନା? ଆଁ? ଧରି ଦେଇଛି ମୋ ନାକରେ ଯୋଉ କୁହେ, ଧରି ଦେଇଛି ଆଉ।
ହଁ, ବଢ଼ିଆ ଥିଲା ପ୍ରଶାନ୍ତ, ବଢ଼ିଆ ଥିଲା।
ଏ ମୋ ନାଁ କହିକି କିଛି ଭୁଲ ଭାଲ କାମ କରିବୁନୁ ବେ, ମଳୟ ଭାଇ କହୁଛି। ହଁ, ଠିକ୍ ଅଛି, ହଉ, thank you, thank you, thank you, thank you Prashant, thank you. ହଉ, ନେକ୍ସଟ ପରଫର୍ମାନ୍ସ ଆମର ଜଣେ ନାରୀ ଆସୁଛନ୍ତି।
ହଁ, ଆଜିକାଲିର ନାରୀ।
ହଁ, ଆଜିକାଲିର ନା, ମାନେ ଏ ବହୁତ ବର୍ଷ ତଳେ ଜନ୍ମ ହେଇଥିବ।
ତମର ଆଜିକାଲିର ପୁରୁଷ ଆସିଲେ ସେଟା କିଛି କହିଲେ।
ନା ନା, ମୁଁ ତମ ସାଇଡରେ ଅଛି, ମୁଁ ମନା କରୁନି।
ମୁଁ ପହରଦିନର ପୁରୁଷ, ମୁଁ ଆଜିକାଲିର ପୁରୁଷ ହଉ ନାହିଁ। ଆସ ଅଙ୍କିତା, ଆସ ଆସ।
Welcome, welcome.
ଜୁହାର ସାର୍।
କେମିତି ଅଛ ଅଙ୍କିତା, କେମିତି ଅଛ?
ରାଖୀ।
ହାଇ।
ଜୁହାର ସାର୍।
ଜୁହାର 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 ଜୁହାର।
ଆଚ୍ଛା ଦର୍ଶକ ବନ୍ଧୁ, ପୃଥିବୀରେ ଭାରତ ଏକମାତ୍ର ଏମିତି ଦେଶ ଯେଉଁଠି ଆପଣ ରେଲୱେ ଷ୍ଟେସନକୁ ଯାଇକି ପଚାରି ପାରିବେ, ସାର୍ 9ଟା ବେଳେ ଟ୍ରେନଟା କେତେବେଳେ ଆସିବ? ଆଚ୍ଛା, ଆଉ ଟ୍ରେନରେ ଯଦି ଆପଣ ଜେନେରାଲ ବଗିରେ ଯାଉଛନ୍ତି ନା, ଭେରାଇଟି ଭେରାଇଟି ଲୋକମାନଙ୍କୁ ଦେଖିବେ। ଯେମିତି ଅଧା ଲୋକ ଥାନ୍ତି, ଆଚ୍ଛା ଆପଣ ଯଦି ଫାଷ୍ଟ ଯିବେ, ସେ ଯେଉଁ ବଗି ଗୁଡ଼ାକ ସିଟ୍ ଥିବ ନା, ଯିଏ ଫାଷ୍ଟ ଯିବ ସିଏ ହେଇଯିବ ସେ ସିଟ୍ର ଓନର୍। ତାପରେ ଯେତେ ଲୋକ ଆସିବେ ତାକୁ ପଚାରିବେ, ଆଜ୍ଞା ସିଟ୍ରେ କିଏ ବସିଛନ୍ତି କି? ଯଦି ତା ମନ ଭଲ ନାହିଁ, କେହି ବସିନାହାନ୍ତି, ବସ, ଠିକ୍ ଅଛି। ଆଉ ଯଦି ତାର ମନ ନଥିବ, ହଁ ବସିଛନ୍ତି, ୱାସରୁମ୍ ଯାଇଛନ୍ତି, ସିଙ୍ଗଡ଼ା ବାଲା, ଏ ସିଙ୍ଗଡ଼ା ବାଲା ଆଣିବାକୁ ସେଇଠି ଯାଇଛନ୍ତି, ସିଙ୍ଗଡ଼ା ଆଣିବାକୁ, ସେଇଠି ପାଣି ବୋତଲ ଆଣିବାକୁ ଯାଇଛନ୍ତି, ସେ ବସେଇ ଦବନି। ଅଧା ଲୋକ ଜାଣି ଶୁଣି ଜାଣିଥିବେ ସିଏ, କାହିଁକି ନା ଡେଲି ଯାଆନ୍ତି, ସିଏ ବି ଜାଣିଥିବେ। ହଉ ଭାଇ ଆସନ୍ତୁ, ମୁଁ ଉଠିଯିବି, ମୁଁ ଏଇନା ବସୁଛି, ଆପଣଙ୍କ ଭାଇ ଆସନ୍ତୁ ସିଙ୍ଗଡ଼ା ନେଇକି, ମୁଁ ଖାଇଲେ ଉଠିବି। ଆଚ୍ଛା, ତାପରେ ଆଉ ଦେଖିବେ ଅଧା ଏମିତି ଥାନ୍ତି ନିଦୁଆ, ଯେମିତି ମୋ ଭଳି ଏମିତି ଟ୍ରେନରେ ଯାଉଛନ୍ତି, ତାଙ୍କୁ ନିଦ ଆସେ। ଯେତେବେଳେ ଗୋଟେ ବ୍ରେକ୍ ଆସିବ, ସେମାନେ ହଠାତ୍ ଜାଣିପାରିବେନି କେଉଁ ଜାଗାରେ ଅଛନ୍ତି। ପଳେଇଲା ନା କ'ଣ ସମ୍ବଲପୁର ଭାଇନା, କେଉଁ ଜାଗା? ତାପରେ ରିଲାକ୍ସ ଲାଗିବ, ନାଇଁ ନାଇଁ ମୁଁ ଠିକ୍ ଜାଗାରେ ଅଛି। ଆଚ୍ଛା, ଆଉ ଜଣେ ଜଣେ ଥିବେ, ଦେଖିବେ ଆପଣ ଯଦି ୱିଣ୍ଡୋ ସିଟ୍ରେ ବସିଛନ୍ତି, ଥରେ ଥରେ ପାଣି ଆପଣଙ୍କ ଉପରେ ପଡ଼ିକି ହାତ ଧୋଇ ଦେଉଥିବ, ସବୁ ପାଣି ପଡ଼ିବ। ଆଚ୍ଛା, ଥରେ ମୁଁ ଆଉ ମୋ ସାଙ୍ଗ ରିଣ୍ଟୁ ଯାଇଛୁ, ତ ରିଣ୍ଟୁ ଉପରେ ସେଇ ଝରକାରୁ ପାଣି ପଡ଼ିଲା, ତ ସେ ରାଗ ହେଇଗଲା। ଆଗ ସିଟ୍କୁ, ମାନେ ଆଗ ଲୋକ ଯେଉଁ ଥିଲେ ୱିଣ୍ଡୋରେ, ତ ସେ ଯାଇକି ପଚାରିଲା କି ମାଉସୀ ଆପଣଙ୍କୁ କ'ଣ ଦେଖାଯାଉନି, ମାନେ ଏମିତି କ'ଣ କରୁଛନ୍ତି, ପାଣି ହାତ ଧୋଇଦେଲେ ଆଉ ମୋ ଉପରେ ପଡ଼ୁଛି, ଆପଣ ଟିକେ ଭଦ୍ରାମି ନାହିଁ? ସେ କହିଲା ନାଇଁ ପୁଅ, ମୁଁ କ'ଣ ଏତେ ଅବିବେକୀ, ହୁଏତ ଆମେ ଗରିବ, କିନ୍ତୁ ଏତେ ଅବିବେକୀ ନୁହେଁ ଯେ ମୁଁ ହାତ ଧୋଇଦେବି। ସେଇଟା ମୁଁ ଛୋଟ ଛୁଆକୁ ଏକ ଲାଗୁଥିଲା, ତ ଏକ ଟିକେ କରେଇଦେଲେ ସେଇଟା ପଡ଼ିଯାଇଥିବ, ପଡ଼ିଯାଇଥିବ। ମୁଁ ଏତେ ଅବିବେକୀ ନୁହେଁ ଯେ ତୁ ହାତ ଧୋଇବି। ଆଚ୍ଛା, ଆଉ ଗୋଟେ ଗୋଟେ ଦେଖିଥିବେ ଟ୍ରେନରେ ଯେଉଁ ଜଗ୍ ଲାଗିଥାଏ ଟଏଲେଟ୍ରେ, ସିଏ ଦେଖିବେ ଆପଣ ସାରିକି ଆସିବେ, ଟଏଲେଟ୍ ଯିବେ, ସେ ପାଇବନି, ଆପଣଙ୍କୁ ପାଉନଥିବ। ଆଚ୍ଛା, ଜଣେ ପଚାରିଲା, ସାର୍ ଇଏ ତ ପାଉନି, ଆକୁ କେମିତି ୟୁଜ୍ କରିବା ପାଇଁ କାହିଁକି ଦିଆହେଇଛି? ନା ତମ କମ୍ପାର୍ଟମେଣ୍ଟଟା ସିନା ପାଖକୁ ସିଏ ଆସିପାରୁନି, କିନ୍ତୁ ତା ପାଖକୁ ତ ତମ କମ୍ପାର୍ଟମେଣ୍ଟଟା ଯାଇପାରିବ ନା, ସଫା ହେଇପାରିବ। ତ ଆଉ ଦେଖିବେ ଆପଣ ଏବେ ତ ମାନେ ଯେଉଁ ଡିଜିଟାଲ ହେଇଯାଇଛି, ଆପଣ ମୋବାଇଲ, ହ୍ୱାଟ୍ସଅପ୍, ଯିଏ ଯାହା ଦେଖୁଛନ୍ତି, କିନ୍ତୁ ଆଗରୁ ନା ସବୁ ଲୋକ ପେପର ପଢ଼ନ୍ତି। ଦେଖିବେ ବହୁତ ପେପର ବିକା ହୁଏ, ଆଉ ଯେତେ ରେଲୱେ ଷ୍ଟେସନ ଥାଏ, ବସଷ୍ଟାଣ୍ଡ ଥାଏ, ସବୁଠି ଆପଣ ବହି, ମଜା ବହି, ଗୀତ ମାନେ ସବୁ ଥାଏ, ଆପଣ ପଢ଼ି ପଢ଼ି ଯାଆନ୍ତି। ଆଚ୍ଛା, ସେତେବେଳେ ସବୁଠୁ ଡର କ'ଣ ଥାଏ ଜାଣିଛନ୍ତି? ମଉସା କାଳେ କ୍ୱେଶ୍ଚିନ୍ ପଚାରିଦେବେ। ସେତେବେଳେ ଆଗରୁ ଏମିତି ଥିଲା, ମନେକର ମଉସା ଧରିକି ବୁଢ଼ା ମଉସା ଏମିତି ପେପର ପଢ଼ୁଥାନ୍ତି, ମନେକର ଏମିତି ସେ ଦେଖିବେ ଯଦି ଛୋଟ ପିଲା ଆଗରେ ବସିଛି, ତାକୁ ଏମିତି କରିବେ।
ନା କଣ? ମୋ ନାଁ ସୁକୁଟି। କୋଉ କ୍ଲାସ? ପଞ୍ଚମ। ବହିରେ କ'ଣ କ'ଣ ଅଛି ବିଷୟ? ତୁମ ପରି ଛୋଟ ପିଲାଟିଏ। ଆଚ୍ଛା, ଗାଇଲୁ। ଆଚ୍ଛା, ତାର କବି କିଏ? ଏମିତି ବହୁତ ସାରା କ୍ୱେଶ୍ଚନ୍ ପଚାରନ୍ତି। ଯଦି ତାକୁ ଆସୁଥିବ ତ ଠିକ୍, ଯଦି ନ ଆସୁଥିବ ସିଏ ଜାଣିଯିବ। ବାପା ବୋଉକୁ ନେଇକି ଆଜି ଗଲେ ଘରକୁ ବାଟେଇବେ ବୁଢ଼ା ଭାଇ ବୁଢ଼ା। ଆଉ ଦେଖିବେ, ଆଉ ଥରେ ଥରେ ଯଦି ଚାଲାକିଆ, ମାନେ ଆଜିକାଲିର ପିଲା ଏମିତି ହେଇଗଲେଣି, ଓଲଟା ତାଙ୍କ ଉପରେ ପ୍ରେସର ପକେଇ ଦିଅନ୍ତି। ଯଦି ସିଏ ପଚାରିବ, ମନେକର ବୁଢ଼ାଟେ ପଚାରୁଛି, ଆଚ୍ଛା କହିଲୁ ପୁଅ, ଯଦି 2ଟା ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି ତାହେଲେ ତୁ କ'ଣ କରିବୁ? ସେଠି ଛୋଟ ଛୁଆମାନେ ବହୁତ ଚାଲାକ, ସିଏ କହିବେ ମୁଁ ରେଡ଼୍ ଡ୍ରେସ୍ ପିନ୍ଧିବି, ନହେଲେ ଏଇ ଓଢ଼ଣୀ ପିନ୍ଧିବି, ଏମିତି ଦେଖେଇଦେବି, ଟ୍ରେନ୍ ରହିଯିବ। ନା ଯଦି ଓଢ଼ଣୀ ଡ୍ରେସ୍ ନଥିବ ତୋ ପାଖରେ, ଟର୍ଚ୍ଚ ପକେଇଦେବି, ରାତି ହେଇଥିଲା। ନା ଯଦି ଟର୍ଚ୍ଚ ନଥିବ, ନାଲି ଝଣ୍ଡା ଦେଖେଇଦେବି। ନା ଯଦି ତାକୁ ନଥିବ, ନା ମୁଁ ଭାଇକି ଡାକିକି ଆଣିବି। ନା ତୋ ଭାଇ କ'ଣ କରିବ? ନା ସେ ଦେଖିବ 2ଟା ଟ୍ରେନ୍ ଆକ୍ସିଡେଣ୍ଟ କେମିତି ହେଉଛି। ନା ଯଦି ତୁ ବହୁତ କଥା କହୁଛୁ, ସିଏ ସେଠୁ ବାପା ମାଆଙ୍କ ମୁହଁକୁ ଦେଖି ରହିଯିବ। ପୁଣି କହିବ ତୁ ତାହେଲେ କହ କେମିତି। ସେଇଠୁ ସିଏ ରାଗିକି ବୁଢ଼ା କହିବ, ଯୋଉ 2ଟା ଟ୍ରେନ୍ ଆସୁନଥିବ ମଉସା, ତା ଗାଡ଼ି ନା ତମକୁ ରଖିଦେବି, ତମେ ଗଲେ ସେ କୋଶ୍ଚିନ୍ ବି ସରିଯିବ। ଆଚ୍ଛା, ଆଉ ଦେଖିଥିବେ ଟ୍ରେନ୍ରେ, ମାନେ ମୁଁ ଯାଉଥିଲି ଗୋଟେ ଥର, ତ ନ୍ୟୁ ମ୍ୟାରେଜ୍ ହେଇଛନ୍ତି, 2ଟା ଦମ୍ପତି ବସିଛନ୍ତି, କପଲ୍। ତ ଜଣଙ୍କ ଏଇ ଆଙ୍ଗୁଠିରୁ ବ୍ଲଡ଼ ବାହାରୁଛି ତା ସ୍ତ୍ରୀର। ତ ସିଏ ଦେଖିକି ମାନେ ପୁରା ପଜିଟିଭ୍ ହେଇଗଲା ଆଉ କହିଲା, ଆରେ ତମେ କ'ଣ ତମ ଧ୍ୟାନ ଦେଇପାରୁନ, ତମର ଏଠି ବ୍ଲଡ଼ ବାହାରୁଛି, ଆଉ ଦେଖିବା ବ୍ଲଡ଼ ବାହାରିଲେ ଆମେ ଏମିତି ପାଟିରେ ନେଇଯାଉ। ତ ସେ ତା ସ୍ୱାମୀ ଏମିତି କରିଦେଲା ଆଉ କହିଲା, ତମେ କ'ଣ ନିଜର ଧ୍ୟାନ ରଖିପାରୁନ, ଏମିତି ସବୁ ହେଉଛି, ଟିକେ ଧ୍ୟାନ ରଖ, ନିଜର ଯତ୍ନ ନିଅ। ତ ସିଏ ସେଇଠୁ କହିଲା, ନାଇଁ ନାଇଁ, ତମେ ଶୁଣ ତମ କଥା କ'ଣ ହେଇଛି ମୋର। ନା ନାଇଁ, ମୁଁ ଶୁଣିବିନି ଜମା। ନା ଆରେ ଶୁଣ, ତାକୁ ମଶାଟା ମରିଯାଇଥିଲା, ତାକୁ ମାରି ଦେଇଥିଲି ଯେ ରକ୍ତ କିଛି ବ୍ଲିଡ଼ିଂ ହେଉନଥିଲା, ତା ମଶା ରକ୍ତ ପିଇଦେଲ। ସିଏ ସେଇ କଥା ଭାବିକି ତାର ବାନ୍ତି ହେଇଗଲା। ଆଚ୍ଛା, ଟ୍ରେନରେ ଆଉ ଗୋଟେ କଥା ଦେଖିଥିବେ, ଯଦି କିଏ ବାନ୍ତି କରିଦେଇଛି, କିଏ ଯଦି ଛୋଟ ଛୁଆ ଟିକେ ଏକ କରିଦେଇଛି, କି ଯଦି ପାଣି ଅଜାଡ଼ି ହେଇଛି, ଯାହା ହେଇଯାଇଛି, ପେପର ଆମେ ପକେଇ ଦେଉ, ମାଛି ଫାଛି ହେବେନି। ତ ଦେଖିବେ ଆପଣ ଯାଉଥିବେ ଜେନେରାଲ ବଗି, ତ ସମସ୍ତଙ୍କ ପାଖରେ ଚାଲ ଚାଲ ଚାଲ, ମାନେ ବହୁତ ଭିଡ଼, ଯାହା ଉପରେ ଯିଏ ବସିଲା ଏମିତି, ତ ସେମାନେ ଧ୍ୟାନ ଦିଅନ୍ତିନି। ଯେଉଁମାନେ ଜାଣିଥିବେ ସେମାନେ କଥାବାର୍ତ୍ତା ହେଉଥିବେ, ନାନୀ ଆଇଲା, ବାନ୍ତି ଉପରେ ଏଇନା ବସି ପଡ଼ିବ, ଦେଖିବ ମଜା ଲାଗିବ। ଶୁଣୁନୁ, ଆଇଲା କୋଉଠି ଆସିବ ଏଇନା, ରହୁନୁ, ଡାକୁନୁ, ଏଇଠି ଖାଲି ଅଛି, ବସ, ଦେଖୁନୁ, ଏମିତି ହୁଏ ହେଲା। ଆଚ୍ଛା, ଆପଣ ଦେଖିଥିବେ ଏବେ ଟ୍ରେଣ୍ଡିଂ ଚାଲିଛି ଖାଓ ଗଲି। ଆଚ୍ଛା, ତମେ ଗାଁରେ ବନେଇଲ ଖାଓ ଗଲି ଚଳିବ, ସହରରେ ବନାଅ, ଷ୍ଟ୍ରିଟ୍ରେ ବନାଅ, ସବୁଠି ବନାଅ, ଭାଇ ଟ୍ରେନ୍ରେ କାହିଁକି ଏବେ ଖାଓ ଗଲି କରିସାରିଲେଣି ଟ୍ରେନ୍ଟାକୁ? ଆଚ୍ଛା, ଏବେ ଦେଖିବେ ବ୍ଲଗର ଆଉ ମିନି ବ୍ଲଗର ନା ଏବେ ପୁରା ଟ୍ରେନ୍ଟାକୁ ଖାଓ ଗଲି କରିସାରିଲେଣି। ଦର୍ଶକ ବନ୍ଧୁ, ହ୍ୟାଲୋ ଗାଇସ୍, ମୋ ସ୍ୱାମୀଙ୍କୁ ଆଜି ଭୋକ କରୁଛି। ଏବେ ସ୍ୱାମୀ ନାହିଁ, ଏବେ ଚାଲିଛି ଧନ। ମୋ ଧନକୁ ଆଜି ଭୋକ କରୁଥିଲା, ମୋ ଶାଶୁଙ୍କୁ ପେଟରେ ମୂଷା ଦୌଡ଼ୁଥିଲା, ଆଉ ତାଙ୍କ ପାଇଁ ମୁଁ ରଖିଥିଲି ସରପ୍ରାଇଜ୍। ଏତିକି ଗୋଟେ ବଲ୍ ଜଳିଯିବ, ନହେଲେ ଗୋଟେ ଟିଂ ଏମିତି ହେଇଯିବ। ଆଚ୍ଛା, ତୋ ଶାଶୁଙ୍କ ପେଟରେ ମୂଷା ଦୌଡ଼ୁଥିଲା, ଯଦି ମୂଷା ଦୌଡ଼ୁଥିଲା ତାହେଲେ ସରପ୍ରାଇଜ୍ ଦରକାର ନାହିଁ, ମୂଷା ମରା ଔଷଧ ଦରକାର ସେଥିପାଇଁ। ଆଉ ଦେଖିବେ ସେ ତାପରେ କହିବେ, ସେଥିପାଇଁ ଭୋକ ଲାଗୁଥିଲା ତ ମୁଁ ବାହାର କଲି ତାଙ୍କ ପାଇଁ ସରପ୍ରାଇଜ୍, ଆଉ ଆମେ ତିଆରିଲୁ ମୁଢ଼ି ପାଗ। ଆଉ ମୁଢ଼ି ପାଗ ପାଇଁ ମୁଁ ଦେଲି ମୋ ଶାଶୁଙ୍କୁ କାକୁଡ଼ି, ସେ କାଟିଲେ କଚ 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 କଚ। ମୋ ସ୍ୱାମୀଙ୍କୁ ଦେଲି ପିଆଜ, ସେ ବି କାଟିଲେ କଚ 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 କଚ। ମୋ ପୁଅ କହୁଥିଲା, ମାମା ମାମା, ମୁଁ କ'ଣ କରିବି? ମୁଁ ତାକୁ ଧରେଇଦେଲି ମିକ୍ସଚର ଜରି, ସିଏ ଚିଲା। ତ ଆମେ ସବୁ କଲୁ ଆଉ ମୁଢ଼ି ପାଗ ଖାଇଲୁ। ଆଚ୍ଛା, ତମେ ତ ଖାଇଲ ଠିକ୍ ଅଛି, ତାର ଯେଉଁ ବାସ୍ନା ଗୋଟେ ବଗିରେ କମ୍ପିଲା, ମାନେ ମୋ ଭଳିଆ ଲୋକ ଯିଏ ଜଣେ ଏତେ ମୋଟା ହେଇକି 5 ଜଣଙ୍କର ଖାଇଦେବା ଲୋକ, ତା ଘରେ ଯେଉଁ ଏମିତି କରିକି ଖାଉଛ ଭାଇ, ଭାଇ ଯାଚ, ଥରେ ଯାଚିବ ଆମେ ଖାଇବୁନୁ, ଦିଥର ଯାଚିବ ଆମେ ବିବେକ ଯୋଗୁଁ ମନା କରିବୁ, ଭାଇ ତିନିଥର ଯାଚ ଆମେ ଅବିବେକୀ ହେଇକି ଖାଇବୁ। ତ ତମେ ଯାଚିକି ଦେଖ। ତ ଦେଖା ହବ ଆପଣମାନଙ୍କ ସହିତ ପୁଣି ସେଇ ଲୋକାଲ ଟ୍ରେନ୍ ଖାଇବା ସହିତ। ଖାଇବା ରଖିଥିବ, ମୋତେ ଚିହ୍ନିଥାଅ। Thank you sir.
କିନ୍ତୁ ବହୁତ ଭଲ ଥିଲା।
ବହୁତ ବଢିଆ ଥିଲା, ବହୁତ ଜ୍ୟାଦା।
ବହୁତ ଭଲ ଲାଗିଲା।
ପ୍ରଜ୍ଞା ଜ୍ୟୋତି, ଆସ ଆସ ଆସ।
ଡାକ।
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍। ଆରେ
ଆରେ ତମେ ମନା କରିଦେଲ ହିରୋଇନ ହବନି, କ'ଣ ଭାସିଗଲା? ମୁଁ ମୋର ହିରୋଇନ କରିଦେବି। ଦେଖ ସେଲିନା ଜମା ନା ଏ ଏ ଏ ଜମା। ଆରେ ଦେଖ, ତମେ ବି ଏଇ ତରଙ୍ଗରୁ ଯାଇଥିଲ, ସେଇଟା ବୁଝିବା ଦରକାର। ହଉ ରଖ ରଖ ରଖ, ମତେ ମୋ ସିରିଏଲ ଫିଲ୍ମ ହିରୋଇନ ମିଳିଗଲା।
ଟୁ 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 ଟୁରୁ ଟୁରୁ ଟୁ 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 ଟୁରୁ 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 ଟୁ ଟୁରୁ ଟୁ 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 ଟୁ। ସେତିକି ଅଲମକ ରାମନବମୀ ହଉଛି ନା କ'ଣ?
ନମସ୍କାର।
ଗୋଡ଼ ନଖ ନେଇଯିବ ବୋଧେ। କୁଆଡୁ ଆଉଛ ଏବେ?
ସାର୍, ମୁଁ କଣ ଆପଣଙ୍କ ସିନେମାରେ ହିରୋ ହେବିନି?
ଇଲୋ ବୋଉଲୋ, ଆଉ ସେତିକି କୁତୁ କୁତୁ ଲାଗୁଛି। ପ୍ରଥମେ ସେ ଚଷମାଟାକୁ ଆଗ ଖୋଲ, ଆଖି ଅପରେସନ ହେଲା ଦେଖାଯାଉଛ। ସେ ବ୍ୟାଗଟାକୁ ଖୋଲ, ହାଟକୁ ଆଇଛ, ଆଳୁ ପିଆଜ ଅଦା ରସୁଣ ନେବ ନା କ'ଣ? ଖୋଲ, ରଖ ସେଇଠି। କୁଆଡ଼ୁ ଆଉଛ ଏବେ? କହିଲେ କ'ଣ ସାର୍, ମୁଁ କ'ଣ ଆପଣଙ୍କ ଫିଲ୍ମ ହିରୋଇନ୍ ହେଇପାରିବିନି? ଆଗ ପ୍ରଥମେ ଚାଲିକି ଦେଖେଇଲ। ହେଇ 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 ହେଇ, କୁଆଡ଼େ? ଆମ ଗାଁ ଗୁରିଆ ବଢ଼େ ଯେମିତି ତଳି ରହିଯାଉଛି। ଦିଅ ଆଗ ଦେଖ, ଏ ଚାଲିକି କେମିତି ଦେଖ। ସେ ବ୍ୟାଗ୍ ଦିଅ ଆଡ଼େ। ଦେଲ ବ୍ୟାଗ୍ଟା। ଇଏ କ'ଣ କଳା କଳା ସବୁ ଦେଖାଯାଉଛି? ଯେହେତୁ ଫିଲ୍ମର ନାଁ ହେଉଛି କିଏ ପାଡ଼ିଛି ହାତ ଦେଖ, ପ୍ରଥମେ ପାଡ଼ଟିକୁ ଆଣିବ, ତାପରେ ଟୁଙ୍ଗୁରୁ ମୁଙ୍ଗୁରୁ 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 ଚୁଙ୍ଗୁରୁ, ତାପରେ ଗୋଡ଼ ଖସି ଯାଉଛି, ମୁଙ୍ଗୁରୁ ମୁଙ୍ଗୁରୁ ଚୁଙ୍ଗୁରୁ ଚୁଙ୍ଗୁରୁ ଚୁଙ୍ଗୁରୁ। ରୁହ ମ, କାହିଁ ଏତେ ହସୁଛ? ନିଅ। Okay, 1, 2, 3, start, ready, ଚାଲ। ଏ ଟୁଙ୍ଗୁରୁ ମୁଙ୍ଗୁରୁ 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 ଚୁଙ୍ଗୁରୁ, ଚାଲ ଚାଲ ଚାଲ। ଟୁଙ୍ଗୁରୁ ମୁଙ୍ଗୁରୁ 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 ଚୁଙ୍ଗୁରୁ, ଚାଲ। ଓକେ, ଫିଲ୍ମର ଟାଇଟଲ ଗୀତ ଟିକେ କରିଦେବା। ଆଡ଼କୁ ଆସ। ଏ ତମ ପାଡ଼ ତର ଯେବେ ଦୁର୍ଗନ୍ଧ ହୁଏ, ଦୁନିଆ ସାରା ଲୋକ କହିବେ କିଏ ପାଡ଼ିଛି ହାତ ଟେକ, ହାତ ଟେକ, ହାତ ଟେକ, କିଏ ପାଡ଼ିଛି ହାତ ଟେକ। ଆଗ ହାତଟା ଟେକିଲ, ରୁହ, ଯିବ। ହଁ, ଗୀତ ବୋଲି ଚାଲିବ। ହଁ, ତମ ପାଡ଼ ତର ଯେବେ ଦୁର୍ଗନ୍ଧ ହୁଏ, ଦୁନିଆ ସାରା ଲୋକ କୁହନ୍ତି କିଏ ପାଡ଼ିଛି। ହାତଟା ଏମିତି ରଖ, ମୋଡ଼, ଏମିତି ମୋଡ଼ିକି, ସେମିତି ମୋଡ଼ିକି, ସେମିତି ମୋଡ଼ିକି, ଏମିତି ମୋଡ଼ି, ଟେକ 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 ଟେକ, ହାତ ଟେକ, ହାତ ଟେକ, ଏ କିଏ ପାଡ଼ିଛି ହୋ ହାତ ଟେକ। ଓକେ, ସବୁ ଠିକ୍ ଠାକ୍ ଥିଲା ଯେ, ହେଲେ ତମକୁ ତ ସେ ପାଡ଼ର ଫିଲିଙ୍ଗସଟା ମୁଁ ପାଇଲି। କୁଆଡ଼ୁ ଆଉଛ ଏବେ? ପ୍ରଥମେ ଏମିତି ଚାଲି ଚାଲିକି ଆସିବ, ଯୋଉ ପାଡ଼ଟା ଅଛି, କିଏ ପାଡ଼ିଛି ହାତ ଟେକ, ଉପୁରିଗଲା ପାଡ଼ଟା। କିଏ ପାଡ଼ିଛି କର କର। ହଁ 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 ହଁ, ଯିବା ଯିବା ଯିବା। ହଁ, ନିଅ ନିଅ, ପାଡ଼ ନିଅ, ଆଣ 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 ଆଣ। ସତରେ ପାଡ଼ିଦେଲା ବୋଧେ। ତମ ଦ୍ୱାରା ହବନି ସେ ହିରୋଇନ୍ ଫିରୋଇନ୍ ଛାଡ଼ିଦିଅ। କୁଆଡ଼ୁ ଆଉଛ ଏବେ? ଆଚ୍ଛା, ଏ ଯେଉଁ ତିନି ଜଣ ବ୍ୟକ୍ତି ଜଣ ବସିଛନ୍ତି, ତାଙ୍କ ଭିତରେ ହିରୋ କାହାକୁ ନେବ? ଗେସ୍ କର ମାମୁଁ ନମ୍ବର, ଗେସ୍ କରିବନି, କର କର କର। ଇଲୋ, ହାତ ପାଉନି।
କହିବି?
କୁହ, ଏତେ ଛୋବରି ହୁଅନି, କୁହ।
ମଳୟ ସାର୍।
ଏ ଚାରି ବାଲ୍ଟି ଖଣ୍ଡେ ପାଣି ଆଣିଲ ପିଲାମାନେ, ମୁଁ ଢାଳି ହେଇକି ମରେ। ସେ କୋଉ ଆଙ୍ଗେଲରୁ ହିରୋ ଭଳିଆ ଦେଖାଯାଉଛନ୍ତି? ତାଙ୍କର ତ ଯୋଉ ଫିଗର, ରାମନବମୀରେ ରାବଣ ଭଳିଆ ଦେଖାଯାଉଛନ୍ତି। କହିଲେ ନା ସାର୍, ମଳୟ ସାର୍ ଏବେ ହିରୋ। 1, 2, 3, 4, 5, 6, 7, 8, 8ଟା ହାଇଟ୍ ହେଲେ ତମ ସାଙ୍ଗେ ମିଶିବ। କହିଲେ ନା ମଳୟ ସାର୍ ଏବେ ହିରୋ। ତୋ ଠାରୁ ତ ହିଲ୍ ହେଲେ ଉଞ୍ଚା। କୁଆଡ଼ୁ ଆଉଛ ଏବେ? ତାପରେ ଗେସ୍ କର ଆଉ କିଏ ହବ? ହଁ ହଁ ହଁ, ଏତେ ଏକ୍ସାଇଟେଡ୍ ହବାର କିଛି ନାହିଁ। ସାହିତ୍ୟ ପଢ଼ାଉନି କି ଭାଷଣ ଦିଅନି। କୁହ କୁହ।
ନୀଳାକ୍ଷୀ ସାର୍।
ନୀଳାକ୍ଷୀ ସାର୍ ଆଇଲେ ଟିକେ ବିଷ ଟିକେ, ଟିକେ ବିଷ ଟିକେ ଆଣ, ମୁଁ ଖାଇ। ନୀଳାକ୍ଷୀ ସାର୍ କେମିତି ରଖିଛ? ବିଷ ଟିକେ ଆଣ। ତାଙ୍କୁ ଛାଡ଼ିଦେ, ସେ ମୋ ପାଇଁ ଅଛନ୍ତି। କୁଆଡ଼େ ବୁଲୁଛୁ ଖାଲି? ଆଉ କିଏ ହବ କହ। ହଁ, ବନିଶୀ ପକେଇବୁ। ହଁ ହଁ, କିଏ ହବ କହ କହ।
ଟିକେ ଏକ୍ସାଇଟେଡ୍ ହେଲା ଭଳି
ହଁ ହଁ, କିଏ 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 କିଏ? ସେ ତ ଜଣିଏ ଲୋକ ବଇଛି, ଆଉ କାହାକୁ ଏତେ ହଉନି। କହ କିଏ?
ବିଶାଲ ସାର୍।
जा रे जा रे जा रे जा, नारी माया कोई नहीं पाया, जो पाया पछताया, मैं भी साला पछताया। ଆସୁ ଆସୁ ହିରୋଇନଟାକୁ ନେଇ ସାରିଲଣି? ଜାଣିଛୁ ସେ କିଏ? ଜାଣିଛୁ ସେ କିଏ?
ନା।
ଜାଣିଛୁ ସେ କିଏ?
ନା।
ମୁଁ ତ ଜାଣିନି, ତୁ କେମିତି ଜାଣିବୁ? ହଁ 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 ହଁ, ଗୋଟିଏ ମ୍ୟୁଜିକ୍ ଭିଡ଼ିଓ କଥା, ତା ଦେହରେ 13ଟା ଲାଇକ୍। ତୁ ଫ୍ଲପ୍ କରିବୁ ଫିଲ୍ମ, ସେ ଫ୍ଲପ୍ କରିବ। ଆଚ୍ଛା, ଅନୁଭବ ମହାନ୍ତି କି ହିରୋ କରିছে କିଏ?
ଆପଣ।
ନା ନାଇଁ, ହର ପଟ୍ଟନାୟକ ସାର୍। ବାବୁସାନ ମହାନ୍ତି କି ହିରୋ କରିছে କିଏ?
ଆପଣ।
ନାଇଁ ନାଇଁ, ଅଶୋକ ପତି ସାର୍। ଆଚ୍ଛା, ସିଦ୍ଧାନ୍ତ ମହାପାତ୍ରକୁ ହିରୋ କରିছে କିଏ?
ଆପଣ।
ମୋ ବାପା ଯେତେବେଳେ ଜନ୍ମ ହେଇନଥିଲେ। କୁଆଡ଼ୁ ଆଉଛ ଏବେ? ଗୋଟେ ପାଡ଼କୁ ନେଇ ଗୋଟେ ଇମୋସନ ଡାଇଲଗଟେ କହିଲ। କୁହ କୁହ, ଗେସ୍ କର, ଗେସ୍ କର। ରୁହ ଟିକେ ରୁହ, ଏତେ ଏକ୍ସାଇଟେଡ୍ ହେଇକି ପଳଉଛ, ଡାଇଲଗ ଭୁଲିଗଲେ, ସ୍କ୍ରିପ୍ଟ ବାହାରକୁ ପଳଉଛୁ ସବୁବେଳେ। ଆଡ଼ା ଦେଖ, ବୁଝନ୍ତୁ। ଏ ପାଡ଼, ତୁ କ'ଣ ସବୁଦିନ ପାଇଁ ମତେ ଛାଡ଼ିକି ଚାଲିଯିବୁ? କୁହ।
ଏ ପାଡ଼, ତୁ କଣ ସବୁଦିନ ପାଇଁ ମତେ ଛାଡ଼ି ଚାଲିଯିବୁ?
ଇଏ ଯେନ୍, ଟିକେ ରୁହ, ଇଏ ଯେମିତି କହୁଛି ପାଡ଼ କ'ଣ, ତା ବାପା ବୋଉ ଭଣଜା ଭାଣିଜୀ ସମସ୍ତେ ପଳେଇବେ।
କୁଆଡୁ ଆଉଛ କହିଲ? ଆଉ ଥରେ, ଆଉ ଥରେ ଯିବା, ଆଉ ଥରେ ଯିବା। ପୁରା ସରେଇବ, ପୁରା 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 ସରେଇବ, ସରେଇବ ପୁରା ପୁରା ପୁରା। ଏ ପାଡ଼ କୁହ, ଲଗାଅ ଲଗାଅ, କୁହ।
ଏ ପାଡ଼,
ତୁ କଣ ସବୁଦିନ ପାଇଁ ମତେ ଛାଡ଼ିକି ଚାଲିଯିବୁ?
ତୁ କଣ ସବୁଦିନ ପାଇଁ ମତେ ଛାଡ଼ି ଚାଲିଯିବୁ?
ଫାଇନାଲି ହିରୋଇନ ତମେ ହେଇଗଲ, ଏ ଫିଲ୍ମରେ ନୁହଁ, ଯାତ୍ରା ପାର୍ଟିରେ। ତାପରେ ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବ, ଗୋଟେ ଡ୍ୟାନ୍ସଟା ଆମେ କରିଦେବୁ।
ହଁ ହଁ, ଯାହା କରିବାର ଅଛି କର।
ଓକେ। ଗୀତ ଫିତ ବଜାନା, ଆମେ ବୋଲିବୁ, କାହିଁ ଏତେ କଷ୍ଟ କରିବ? ଏ ବର ପତରକୁ ଓସ୍ତ ପତର କହଲ, ଇଲୋ ବଉଲା କାଖ ଗନ୍ଧ ହଉଛି। କହଲ ବଉଳ କିଏ ତ ବର, ଏ ବର ପତରକୁ ଓସ୍ତ ପତର କହଲ ବଉଳ କିଏ ତ ବର, ଏ ବର, ଇଲୋ ବଉଲା ପାଟି ଯୋଉ ଗନ୍ଧ। ଏ ବର ପତରକୁ ଓସ୍ତ ପତର କହଲ ବଉଳ କିଏ ତ ବର। ये जगह सुपर गाने सा गाने का नाम है बर पत्र को ओस्त पत्र कहल बउल किए तो बर। ଆଚ୍ଛା, ଆଉ ଗୋଟିଏ ଇମୋସନାଲ ଡାଇଲଗ, ଆଉ ଗୋଟିଏ, ପ୍ଲିଜ୍ ରିକ୍ୱେଷ୍ଟ କର, ଗୋଟିଏ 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 ଗୋଟିଏ। ପାଡ଼ରୁ ଆରମ୍ଭ, ସେଟା ପକେଇ କୁହ, ପାଡ଼ରୁ ଆରମ୍ଭ ପାଡ଼ରୁ ଶେଷ, ମୋ ପାଡ଼ ଶୁଙ୍ଘି ଜଜେସ୍ ମାନେ ହେଲେ ବେହୋସ। କୁହ, ହଁ ହଁ, ଯିବା ଯିବା, କୁହ, ପାଡ଼ରୁ
ପାଡ଼ରୁ ଆରମ୍ଭ ପାଡ଼ରୁ ଶେଷ, ମୋ ପାଡ଼ ଶୁଙ୍ଘି ଯଦି ହେଲେ ବେହୋସ।
ବୋଉଲ, ମୋ ଆଡ଼େ ବେହୋସ ହେଇଗଲେ। ଏଇ ଉପରେ ଗୋଟେ ଇମୋସନାଲ ଗୀତ ହବ। ଏଇ ଯୋଉ ଗୀତ ପାଡ଼ ଉପରେ ତମେ, ମୁଁ ଖାଲି ଗୀତ ବୋଲି ତମେ ଖାଲି ଏମିତି ଖାଲି ହବ, ଏମିତି ଠିଆ ହବ, ଏମିତି ହବ, ହେଲା? ଓକେ, 1 2 3, ଟିକେ ରୁହ। ପାଡ଼ରୁ ଆରମ୍ଭ ପାଡ଼ରୁ ଶେଷ। କଣ ଏମିତି ଆଉ ଏମିତି ଏମିତି କାହିଁ ତମେ ଆଳୁ ବେପାର କରୁଛ? କୁହ, ହଁ ହଁ, ପାଡ଼ରୁ ଆରମ୍ଭ ପାଡ଼ରୁ ଶେଷ, ମୋ ପାଡ଼ ଶୁଙ୍ଘି ଜଜେସେ ସତରେ ଛାଡ଼ିଦେଲା ବୋଧେ, ହେଲେ ବେହୋସ। ପାଡ଼ରୁ ଆରମ୍ଭ ପାଡ଼ରୁ ଶେଷ, ମୋ ପାଡ଼ ଶୁଙ୍ଘି ଜଜେସେ ହେଲେ ବେହୋସ। ପାଡ଼ରୁ ଆରମ୍ଭ ପାଡ଼ରୁ ଶେଷ, ମୋ ପାଡ଼। ବୋଉଲ, କାଖ କି ଗନ୍ଧ ହଉଛି ଲୋ, କୁଆଡ଼ୁ ଆଉଛ ଏବେ?
ଜ୍ୟୋତି ପୁରା କ୍ୟାରେକ୍ଟରରୁ ବାହାରିଗଲ। ଜ୍ୟୋତି ଭଲ, ପ୍ରଜ୍ଞା କ୍ୟାରେକ୍ଟର ବାହାରି ଯାଇଛ, ଠିକ୍ ଠାକ୍ ଅଛି।
ପ୍ରଜ୍ଞାର କିନ୍ତୁ ଆକ୍ଚୁଆଲି ବହୁତ ହିରୋଇନ ହେବାକୁ ଇଚ୍ଛା ଅଛି ନହେଲେ।
ଆରେ ବହୁତ ବହୁତ।
ଏଇଭଳିଆ ଲିରିକ୍ସରେ ସେ ଯୋଉ ଭଳିଆ ଏକ୍ସପ୍ରେସନ ଦଉଥିଲା।
ଆରେ ଆରେ, ମୁଁ ସେ ଯୋଉ ସେ ଗୀତଟା ଯୋଉ ଗାଇଲା, ଗୋଟେ ପଦରେ ହିଁ ମୋ କ'ଣ ହେଇଗଲା, କ'ଣ ଦେହ ଫେହ କ'ଣ ହେଇଗଲା। ତ ଚଳିବ, ସେଇଟା ଠିକ୍ ଅଛି। କିନ୍ତୁ ଜ୍ୟୋତି କିନ୍ତୁ ଗୋଟେ, ସିଏ ବି ଗୋଟେ ମିଶନରେ ଅଛି। ମାନେ ଆମ ପିଲା ସବୁ ଗୋଟେ ଗୋଟେ ମିଶନରେ ଅଛନ୍ତି। ଯେମିତି ସବୁ ଇଏ ସବୁ ପୁଅ ପିଲାଙ୍କୁ ବାଡ଼େଇବ କିଏ ମୋନାଲିସା ହେଲା କି ନାହିଁ? ଆମର ଇଏ ବି ଗୋଟେ ମିଶନ ଅଛି କି ସାରା ଓଡ଼ିଶାକୁ ମୁଁ ମୋ ବାଳୁଆ ଗୋଡ଼ ଗୁଡ଼ା ଦେଖେଇବି, ସାରା ଓଡ଼ିଶାକୁ ମୁଁ ମୋ ଗୋଡ଼ ଦେଖେଇବି, ହେଲା କି ନାହିଁ? ସେ ଗୋଟେ ତା ମିଶନ ଅଛି। କିନ୍ତୁ ବହୁତ ହି ଭଲ ଥିଲା, ବହୁତ ହି ଭଲ କନସେପ୍ଟ ଥିଲା, ବହୁତ ହି ଭଲ କ୍ୟାରେକ୍ଟର ସେରିକା ଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ସେଇ ଯେଉଁ ସେଇଟା କ'ଣ ଏଇଥିରେ କିଛି ସବୁ ସ୍କ୍ରିପ୍ଟେଡ଼ ଥିଲା ନା କିଛି ଇମ୍ପ୍ରଭ ଥିଲା?
କିଛି ଆକୁ ଗୋଟିଏ ଥର ଖାଲି ଫୋନ୍ କରିଥିଲି, ସେତିକି ଏଇଟା କରିବା, ସେତିକି ସରିଲା।
ଏବେ ଯେଉଁ ତୁ କହିଲୁ କି ଭୁଲି ଯାଇଛି ସ୍କ୍ରିପ୍ଟ, ବାହାରକୁ ପଳେଇଲା ପୁଣି ଥରେ, ସେଇଟା ଇମ୍ପ୍ରଭ ଥିଲା?
ହଁ, ସେଇଟା ତ ପୁରା ବହୁତ ହି ଭଲ।
ତାହେଲେ ତ ବହୁତ ଭଲ, ବହୁତ ଭଲ।
ମ୍ୟାଡ଼ାମ ସାଙ୍ଗେ ଟିକେ ଆମେ ଗୋଟେ ଡ୍ୟାନ୍ସ କରିବୁ ଦୁଇ ଜଣ, ପ୍ଲିଜ୍ ଟିକେ।
ଡ୍ୟାନ୍ସ?
ହଁ, ନିଶ୍ଚୟ।
ଚલો ଯାଅ।
ବହୁତ ବହୁତ ବଢ଼ିଆ କଲା।
କ'ଣ କହିଲା?
ଗାଉଁଲି ଝିଅ ସାଧା ସିଧା, ସହରୀ ଝିଅ ନଟି, ଗାଁରେ ଡାକନ୍ତି ସୁକୁଟି ସୁକୁଟି, ଟାଉନରେ ସେ ବିୟୁଟି। ଗାଉଁଲି ଝିଅ ସାଧା ସିଧା, ସହରୀ ଝିଅ ନଟି, ଗାଁରେ ଡାକନ୍ତି ସୁକୁଟି ସୁକୁଟି, ଟାଉନରେ ସେ ବିୟୁଟି। ମୁଁ ପଟେଇବି ବୋଲି ମାନସିକ କଲି, ଗାଁ ଝିଅକୁ ସେଟିଂ କରି ଖୁସିରେ ରହିବି। ମୋ ବୋଉ କହୁଛି ଗାଁ କଇଁଆ ସିଙ୍ଗାଣି ନାକି, ମୋ ବୋଉ କହୁଛି ଗାଁ କଇଁଆ ସିଙ୍ଗାଣି ନାକି।
ହଉ, ଆସ ଆସ, ଏବେ ଆସ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ହେଲା।
ବହୁତ ହି ବଢ଼ିଆ ଥିଲା, ବହୁତ ହି
ତମେ ଦି ଜଣଙ୍କ ଯୋଡ଼ି ଆଣ୍ଡ you and ତମେ ବହୁତ କ୍ୟୁଟ୍, ଓକେ?
ମୁଁ କଣ ସୁନ୍ଦର?
ତମେ ବହୁତ କ୍ୟୁଟ୍ ଆଣ୍ଡ ବହୁତ ଇମ୍ପ୍ରୋଭାଇଜ୍ କର, ନିଜକୁ ସେଲ୍ଫ ଇମ୍ପ୍ରୁଭ୍ କର, ବହୁତ ଆଗକୁ ଯିବ ତମେ ପକ୍କା। ଆଣ୍ଡ ତମେ ଭାଇ ଅଲରେଡ଼ି ଆଗକୁ ଅଛ, ତମକୁ ଆଉ ସ୍ପିଚଲେସ୍ ମୁଁ ପୁରା, ମାନେ ଆଉ କିଛି କହିହେବନି। ମୁଁ ମୋ ପାଟିରେ ତ କିଛି ୱାର୍ଡ଼ ନାହିଁ ତମ ପାଇଁ କହିବା ପାଇଁ। ଆଣ୍ଡ ଏ ଆକ୍ଟ ମୋତେ ସିରିୟସଲି ମୁଁ ମାନେ ଯେତେ ସମୟରୁ ବସିଲିଣି ଏଇଠି, ବେଷ୍ଟ।
ନେକ୍ସଟ ପରଫର୍ମାନ୍ସକୁ ଡାକି ଆସ ଆଶିଷ। ଏ ଓ ଏ।
ନମସ୍କାର sir. Sir, Bishal sir, thank you.
କାହିଁକି?
ଲାଷ୍ଟ ଥର ସାର୍ ଆପଣ କହିଥିଲେ ସାର୍ ମୁଁ ମଦ ପିଇକି ଭଲ ରୋଲ୍ କରୁଛି, ସେ ପାଇଁ ଆଜି ସତରେ ମଦ ପିଇ ଦେଇକି ପଳେଇ ଆସିଛି। ତାପରେ ଯେ ଜାଣି ନୀଳାକ୍ଷୀ ମ୍ୟାମ୍ ଆସୁଛନ୍ତି, ମୁଁ 3-4 ପ୍ୟାକ୍ ଅଧିକା ମାରିଦେଲି। ଭାବିଲି 3-4 ପ୍ୟାକ୍ ମାରିଦେଲେ ନୀଳାକ୍ଷୀ ମ୍ୟାମ୍ 4-5 ଜଣ ଦେଖାଯିବେ, ଖୁସି ହବ।
ହଁ,
ତାପରେ ଗୋଟେ ପ୍ୟାକ୍ କମେଇଦେଲି। ପଚାରିନାହାନ୍ତି କାହିଁକି?
କାହିଁକି?
ଯଦି 4-5 ଜଣ ନୀଳାକ୍ଷୀ ମ୍ୟାମ୍ ଦେଖାଯିବେ, ତାହେଲେ 4-5ଟା ମଳୟ ସାର୍ ବି ତ ଦେଖାଯିବେ ନା। ଏ ରାବଣ ଭଳିଆ ମୁହଁକୁ କିଏ ସମ୍ଭାଳିବ ମା? ଆଉ ତାପରେ ସାର୍ ନମସ୍କାର ସାର୍, କ୍ଷମା କରିଦେବେ ସାର୍।
ମୁଁ ବାଳ କାଟିଦେବି ଆଜି ହିଁ, ଛିଡ଼େଇ ଦେବି।
ହାଇ ନୀଳାକ୍ଷୀ।
ହାଇ।
ମୁଁ ବାରମ୍ବାର ମନା କରୁଛି ମୋ ସ୍ୱପ୍ନକୁ ଆସିବନି, କ'ଣ ପାଇଁ ଆସୁଛ? ତୁମେ ତ ଅଲରେଡ଼ି ମୋତେ ରିଜେକ୍ଟ କରିସାରିଛ ନା, ଆଉ ଉପରେ ତୁମ ବଡିଗାର୍ଡ ତୁମ ପାଖକୁ ଯିବା ପାଇଁ ଚାହୁଁ ପଠଉନାହାନ୍ତି।
ତ ନିଦ ହଜେଇ
ଡରିଲିନି ନା, ସେଇଠି ଛିଡ଼ା ହେଲି। ତାଙ୍କ ବଡିଗାର୍ଡ ତାଙ୍କ ପାଖକୁ ଛାଡ଼ୁନଥିଲେ, ମୁଁ ଡରିଲିନି, ସେଇଠି ଛିଡ଼ା ହେଲି। ତାପରେ ମୁଁ ଦୁଇଟା କନପାଇଟା ମାରିଲେ, ସିଧା ସେଇଠି ବେହୋସ ହେଇଗଲି। ମୁଁ ଜାଣିଛି ତୁମ ମନରେ ଆଜି ନା କୋଉଠି ନା କୋଉଠି ମୋ ପାଇଁ ଟିକେ ଘୃଣା ରହୁଛି। କ'ଣ କହିଥିଲ ତୁମେ? ମୋ ବାହାଘର ହେଇପାରିବନି। କାଲି ସନି ଲିଓନ ମୋତେ ଫୋନ୍ ମାରିଥିଲା, କହିଲେ ବାହା ହବ କି? କହିଲେ ଗୋଟେ ମିନିଟ୍ ରୁହ, ବିଶାଲ ସାର୍ ଆପଣଙ୍କ ପାଇଁ ଫୋନ୍ ଆସିଛି। ଆକ୍ଚୁଆଲି ମଦ ପିଇ ପିଇ ମୋର ବାହାଘର ତ ହେବା କଥା ଦୂର କଥା, ମୋର ଗୋଟେ ଗର୍ଲଫ୍ରେଣ୍ଡ ବି ହେଇପାରୁନି। ଥରେ କ'ଣ ହେଇଥିଲା, ମୁଁ ମୟୂରଭଞ୍ଜ ସାଇଡ଼୍ରେ ଗୋଟେ ବାରିପଦା ସାଇଡ଼୍ରେ ଗୋଟେ ଝିଅକୁ ପଟେଇଥିଲି। ମୁଁ କଥା ହେଉଛି, ସେ ଭଲ ଝିଅଟା ଭଲ, ମୋତେ ବି ସେ ବହୁତ ଭଲ ପାଉଥିଲା। ସବୁବେଳେ କହିଲା ମୋ ଫ୍ୟାମିଲି ଲୋକ ରାଜି ହେଉନାହାନ୍ତି, ମୋ ଫ୍ୟାମିଲି ଲୋକ ରାଜି ହେଉନାହାନ୍ତି, ତୁମେ ଗୋଟେ କାମ କର, ଆମ ଘରକୁ ଆସି କଥା ହୁଅ। ତାଙ୍କ ଘରକୁ ଗଲାବେଳକୁ ତା ସ୍ୱାମୀ ଆଉ ଦୁଇଟା ପୁଅ କହିଲା ଏଇମାନେ ମୋ ଫ୍ୟାମିଲି, ସେଇମାନେ ରାଜି ହେଉନାହାନ୍ତି। ତାପରେ ତାଙ୍କ ଦୁଇ ପୁଅ ମୋତେ ବାନ୍ଧି ପକେଇଲେ। ତା ବାପା କହିଲା ସଡ଼ା ବହୁତ ମସ୍ତରିକୁ ନୁଗୁରୁଛୁ ନା ବେ, ମାରିଦେବେ କାଣ୍ଡ ସର ସର ମରିଯିବୁ ଜାଣିଛୁ ନା ବେ। ସେଇ 7-8 ମିନିଟ୍ ମୁଁ ଡିପ୍ରେସନରେ ରହିଲି। ତାପରେ ମୋ ଘର ବାଲେଶ୍ୱର, ବାଲେଶ୍ୱର ଆଡ଼ୁ ଗୋଟେ ଝିଅକୁ ପଠେଇଥିଲି, କିନ୍ତୁ ସେ ଝିଅଟା ବହୁତ ଭଲ ଥିଲା। ସେଠି ପ୍ରେମ ଗାଡ଼ି ଟିକେ ଗଳିଥିଲା, କିନ୍ତୁ ସେ ସବୁବେଳେ କୁହେ ବାପା ରାଜି ହେବେନି, ବାପା ରାଜି ହେବେନି। ମୁଁ କହିଲି, ବାପା କ'ଣ ରାଜି ହେବେନି ବେ, କଥା କରା, କଥା ହେବା। ଥରେ କଥା ହେଉଛି, ସେ କହିଲା ସବୁବେଳେ କହୁଥିଲ ନା ବାହା ହେବ, ହେଇନିଅ ବାପାଙ୍କ ସାଙ୍ଗରେ କଥା ହେବ। ମୁଁ କହିଲି ଅଙ୍କଲ ନମସ୍କାର। ସେ ମୋତେ କହୁଛି କିସ ବେ ଛୁଆ, ସବୁବେଳେ ମୋ ବୋହୂ ଛୁଆ ସାଙ୍ଗରେ ଏରକ କିସ କରୁଛୁ ବେ ତୁ, ମାରିବି ଗୋଟେ କନ ପଡ଼େ ଭୁଜା ଖାଇକି ମାରିଦେବି ଜାଣିଛୁ ନା ବେ। ଭୁଜା ମାନେ ମୁଢ଼ି।
ହଁ ହଁ।
ମୁଁ କହିଲି ବୋହୂ ଛୁଆ। ସିଏ ପରା କହିଲେ ବାପା, କହିଲା ତୁମ ଆଡ଼େ କିସ ଶ୍ୱଶୁରକୁ କିସ ବାପା ଡାକନ୍ତିନି କି ବେ, ଅସୁର ଡାକନ୍ତି କି ବେ? ସିଏ ତା ଶ୍ୱଶୁର ଥିଲା। ସେଇଠୁ ମୁଁ ଭାବିଲି ନା ମୁଁ ପ୍ରେମ ରାଶି ଫିଟିନି। ଆଉ ମୁଁ ଭାବିଲି ନା ମୋତେ ଟିକେ ମୋଟିଭେଟ୍ ହେବା ପାଇଁ ପଡ଼ିବ, ମୋତେ ଟିକେ ପ୍ରେମ ଶିଖିବା ପାଇଁ ପଡ଼ିବ। ସେ ପାଇଁ ଗୋଟେ ଜାଣିଥିବେ ଗୋଟେ ଓଡ଼ିଆରେ ଫିଲ୍ମ ଥିଲା ପ୍ରେମ ରୋଗୀ। ପାଗଳ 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 ତତେ ପ୍ରେମୀ କହିବି ନା ପାଗଳ, ପାଗଳ ସାଜିଛି ଆଜି, ପାଗଳ ସାଜିଛି ଆଜି ତୋରି ପାଇଁ, ମୁଁ ତ ପ୍ରେମ ରୋଗୀ, ମୁଁ
ତ ପ୍ରେମ ରୋଗୀ।
ତମେ କାହିଁ ବୋଲୁଛ?
ଏଇ ଗୀତଟା ଥିଲା। ତ ମୁଁ ଗଲି, ସେଥିରେ ଗୋଟେ ଆକ୍ଟର ଥିଲେ, ବହୁତ ବଡ଼ ଆକ୍ଟର ସିଦ୍ଧାନ୍ତ ସାର୍। ମୁଁ ସାର୍ ଆକ୍ଚୁଆଲି ଦେଖନ୍ତୁ, ଜଣଙ୍କ ପାଖରୁ ମାଡ଼ ଖାଇସାରିଲେଣି ବାରିପଦାରେ, ଜଣଙ୍କ ପାଖରୁ ଗାଳି ଶୁଣିଲେଣି ବାଲେଶ୍ୱରରେ, ମୋତେ ଟିକେ ମୋଟିଭେଟ୍ କରନ୍ତୁ। ସେ ମୋତେ କହୁଛନ୍ତି, ସିଦ୍ଧାନ୍ତ ସାର୍ ମୋତେ କହୁଛନ୍ତି, ଦେଖ ଆଶିଷ, ଯାହା ବି ତୁମେ ପ୍ରେମ ବୋଲି କହୁଛ, ପ୍ରେମଟା ଏତେ ସହଜ ନୁହେଁ। ହେଲେ ଏତିକି କହିବି, ପ୍ରେମ ଯାହାକୁ ତୁମେ କରୁଛ, ମନ ଦେଇ ପ୍ରେମ କର, ତା ପାଇଁ ଟିକେ ଗୀତ ଶିଖ, ତା ପାଇଁ ଟିକେ ନାଚ ଶିଖ, ଦେଖିବ ଦିନେ ନା ଦିନେ ସେ ତୁମ ପାଇଁ ନିଶ୍ଚୟ ପଟିବ।
ବଢ଼ିଆ।
ମୁଁ କହିଲି ନା ସାର୍ ମୋଟିଭେଟ୍ କଲେ, ମୁଁ ଏଇଥର ପ୍ରେମରେ ପାରିବି। ଭୁଲରେ ଗୋଟେ ପୁରୀ ସାଇଡ଼୍ର ଝିଅ ଗୋଟେ ମୋତେ ମୋ ସାଙ୍ଗରେ ପଟିଗଲା। ଆଉ ମୁଁ ଦେନ୍ ତାକୁ ଫୋନ୍ ମାରିଦେଇଛି, ତା ଭାଇ ଉଠେଇ ଦେଇଛି। ଆଉ ମୁଁ କହୁଛି ମୁଁ ଗୋଟେ ହିରୋ, ଚିରିଦେବି କଦଳୀ ପତର, ଭାଙ୍ଗିଦେବି ମାଟିର ମାଠିଆ, ଚେପା କରିଦେବି ସିଲଭର ତାଟିଆ। ଏଇ ଗୀତକୁ ସେଭ୍ କରିବା ପାଇଁ ୱାନ୍ ଦବାନ୍ତୁ। ତା ଭାଇ ମତେ କହୁଛି, ଏ ପେଲି ପୁଅ, ଏକ ଦବେଇବି, ଗୋଳା ଦବେଇବି, ଗୋଟେ କନପଟେ ମାରିବି ମଣି ଚିକି ଚିକି କରିବୁ। ମୁଁ ଏତିକି ଡରରେ ତାକୁ ମୁଁ ଫୋନ୍ଟା ଖାଇ ପକେଇଲି ଡରରେ, କାରଣ ଗୋଟେ ଜାଗାରେ ମାଡ଼ ଖାଇଛି, ଗୋଟେ ଜାଗାରେ ଗାଳି ଶୁଣୁଛି, ଇଏ କ'ଣ ପେଲି ପୁଅ ପେଲି ଦବ। ମୁଁ କହିଲି ନା, ମୋ ପ୍ରେମ ରାଶି ଆଉ ଫିଟି ନାହିଁ, ମୋର ଆଗେଇବନି ଆଉ। କିନ୍ତୁ ଗୋଟେ ଜାଗାରେ ମୋ ପ୍ରେମ ରାଶି ଫିଟିଥିଲା, ମୋ ପ୍ରେମ ଟିକେ ଆଗକୁ ଯାଇଥିଲା। ସେଟା ଥିଲା ଗୋଟେ ବ୍ରହ୍ମପୁର ସାଇଡ଼୍ର ଗୋଟେ ଝିଅଟେ। ସେ ମୋତେ ପ୍ରବଳ ଭଲ ପାଉଥିଲା, ମୁଁ ବି ତାକୁ ପ୍ରବଳ ଭଲ ପାଉଥିଲି। କିନ୍ତୁ ସେଇ ଦିନରୁ ମୋର ଟିକେ ମଦ ପିଇବା ପିଇ ଷ୍ଟାର୍ଟ ହେଇଥିଲା। ଥରେ ମୁଁ ମଦ ପିଇକି ତା ପାଖକୁ ଦେଖା କରିବା ପାଇଁ ଚାଲିଯାଇଛି। ଯେଉଁ ଯାଇଛି, ସେ କହୁଛି, କ'ଣ କିଅଣ ରେ, ସବୁବେଳେ ମଦ ପିକିନା ମଦ ପିକିନା ପଳେଇ ଆସୁଛ? ମୁଁ କ'ଣ ମଦ ପିଇଛ, କ'ଣ ହେଲା? କହିଲେ ନା ରେ, ମଦ ପିଇକି ତୁମେ ରାଉଡି ହେଇଯାଉଛ। ମୁଁ ରାଉଡି କ'ଣ ହଉଛୁ ଭାଇ? ଝିଅ ଝିଅ ହିସାବରେ ରାଉଡି କ'ଣ କହୁଛୁ ଏ? କିଅଣ ରେ, ଗୋଟେ ମାରିବି ଭାକୁର ପିଲା। ଏତିକି କହିଛି। ମୁଁ ସେଦିନ ପାଖରୁ ଭାକୁର ମାଛ ତ ଖାଉନି ଖାଉନି, ଆଉ ପ୍ରେମ କରିବା ବି ଛାଡ଼ି ଦେଇଛି। ସେ ଗୋଟେ କ'ଣ ହେଲା ଦେଖିବେ, ଏଇସବୁ ଡିପ୍ରେସନରେ ରହିଲେ ଦୁଇ ଜଣଙ୍କ କଥା ମନେ ପଡ଼ିବ। ଗୋଟେ ହେଲା ମଦ, ଆଉ ଗୋଟେ ସାଙ୍ଗ। ଆଉ ମଦ ତ ମୁଁ ଡେଲି ପିଉଛି, ମନେ ପଡ଼ିଲା ମୋ ସାଙ୍ଗ କଥା। ସେ ସାଙ୍ଗଟା ମୋର ଥିଲା କିଏ? ସିଏ ଜୀବନ।
ଜୀବନ।
ଯିଏ କବିତା ଏବେ ଲେଖାଲେଖି କରୁଛି। ମୁଁ କହିଲି, ସାଙ୍ଗ, ଏମିତି ଦେଖ, ଜଣ ଗାଳି ଶୁଣିଲିଣି, ଜଣ ଘରୁ ମାଡ଼ ଖାଇଲିଣି, ଜଣେ କହୁଛି ପେଲେଇ ପୁଅ ପେଲି ଦେବ, ଜଣେ କହୁଛି ଭାକୁର ପିଲା। ଏତେ ଗାଳି ଶୁଣିଲା ପରେ, ମାଡ଼ ଖାଇଲା ପରେ ମୋର ଆଉ ପ୍ରେମ ପ୍ରତି ଆଉ ଆଶା ନାହିଁ ରେ, କ'ଣ କରିବି କହ? କହିଲା, ଦେଖ, ଆମେ ସାଧାରଣ ମଣିଷ କିଛି କରିପାରିବାନି, ଏଠି ଯାହା କରିବେ ବାବା କରିବେ। ମୁଁ କହିଲି, ହଉ କହ, କିଏ ବାବା ଅଛନ୍ତି? ଗୋଟେ କହିଲେ ବାବା ଅଛି, ସେ ପ୍ରେମରେ ପୁରା ମସ୍ତ, ତାଙ୍କ ପାଖକୁ ଚା, ତାଙ୍କ ଆଶ୍ରମକୁ ଚା। ମୁଁ ଗଲି ତାଙ୍କ ଆଶ୍ରମକୁ। ଆଶ୍ରମ ପହଞ୍ଚିଛି, ବାବାଙ୍କ ନାଁ ଥିଲା, ଏନି ଗେସେସ୍ ଗାଇସ୍, ବାବାଙ୍କ ନାଁ କ'ଣ ଥିଲା? ମଳୟାନନ୍ଦ ଆଚାର୍ଯ୍ୟ। ତ ମୁଁ ଜଷ୍ଟ ପହଞ୍ଚିଛି, ଆଶ୍ରମ ପ୍ରବଳ ଭିଡ଼। ମୁଁ କହିଲି, କ'ଣ ହେଲା, ଆଶ୍ରମ କ'ଣ ଏତେ ଭିଡ଼? ସେଠି ଲୋକ କହୁଛନ୍ତି, ଏ ନା, ବାବା କାଲି ରାତିରେ ଜଣଙ୍କ ଘର ପଶିଥିଲେ, ଧରା ପଡ଼ିଛନ୍ତି, ମାଡ଼ ଖାଉଛନ୍ତି। ବୋଲେ ଇଏ ବାବା ମୋ ପ୍ରେମ ସଲ୍ଭ କରିବେ? ମୁଁ କହିଲି, ଆଉ ଅଲଗା କିଛି ରାସ୍ତା ଅଛି କହ, ମୋତେ ଯିବାର ଅଛି, କିଏ ହେବ ନେକ୍ସଟ କମେଡ଼ିଆନ୍, ସେଇଠି ୱିନର ହେବାର ଅଛି, ତା ପାଇଁ କିଛି ରାସ୍ତା ଅଛି କି କହ। ସେ କହିଲା, ହଁ ରାସ୍ତା ଅଛି, 2 କିଲୋମିଟର ତୁ ସିଧା କଂକ୍ରିଟରେ ଯିବା, ଆଉ ଗୋଟେ ବାବାଜୀ ଅଛନ୍ତି, ସିଏ ଆମର ଏଇ ଫିଲ୍ମ ଲାଇନରେ କାମ ଦେଉଛନ୍ତି, ବଢ଼ିଆ ବାବା, ତାଙ୍କ ପାଖକୁ ଯିବା। ମୁଁ ଗଲି, ଆଶ୍ରମରେ ବାବା ଥିଲେ। ବାବାଙ୍କ ନାଁ ହେଲା, ଏନି ଗେସେସ୍ ଗାଇସ୍, ବିଶାଲ ବିଶେଷଣ ଆଚାର୍ଯ୍ୟ। ତ ଜଷ୍ଟ ଆମେ ପହଞ୍ଚିଛୁ, ତାଙ୍କର ଆସିଷ୍ଟାଣ୍ଟ କହୁଛନ୍ତି ଏବେ ଦେଖା ହେଇପାରିବନି, ପହଣ୍ଡି ପଡ଼ିଯିବ। ମୁଁ କ'ଣ ହେଲା? ନା ବାବା ପରା ନିଜେ ଅଡ଼ିସନ୍ ଦେବା ପାଇଁ ଯିବେ। ତ ଏତିକି ହେଲା ପରେ ମୋ ସାଙ୍ଗ ମୋତେ ଅନେଇଛି, ମୋ ସାଙ୍ଗକୁ ମୁଁ ଅନେଇଛି। ମୋ ସାଙ୍ଗ, କ'ଣ ମୋର ପ୍ରେମ ରାଶି ଫିଟିଲାଣି, ଜୀବନରେ କଳାକାର ବି ହେଇପାରିବିନି, କମେଡ଼ି ବି କରିପାରିବିନି, ମୁଁ କରିବି କ'ଣ? ସିଏ ମୋତେ କହୁଛି, ସାଙ୍ଗ ଦେଖ, ଗୋଟେ କବିତା ତୋ ପାଇଁ ଲେଖିଛି, ତୋ ଅବସ୍ଥାକୁ ଦେଖିକି ମୁଁ ଗୋଟେ ତୋତେ ଗୋଟେ ଡେଡିକେଟ୍ କରୁଛି। ସେ ମୋତେ କହୁଛି, ଅଧା ରହିଗଲା ମୋ ସାଙ୍ଗର ପ୍ରେମ କାହାଣୀ, ମିଳିଲାନି ତାକୁ ତା ରାଣୀ, ନା ଖାଉଛି ନା ଶୋଉଛି ନା ପାଠ ପଢ଼ୁଛି ନା କମେଡ଼ି କରୁଛି, ଖାଲି ଧରି କାନ୍ଦୁଛି। Thank you, thank you guys.
Ashish କିନ୍ତୁ ପୁରା ଓଡ଼ିଶା ବୁଲିଗଲା ପ୍ରେମ ପାଇଁ, ହେଲା କି ନା? ଓଡ଼ିଶା ବୁଲିଗଲା, ପୁରୀ, ବାଲେଶ୍ୱର, ବ୍ରହ୍ମପୁର।
ତମେ ବାସ୍ ଟିକେ ରାୟଗଡ଼ା କୋରାପୁଟ ଆଡ଼େ ଯାଇନ ବୋଧେ?
ନା ନା, ସିଆଡ଼େ ଯିବନି ବି।
ରାୟଗଡ଼ା କୋରାପୁଟ ଆଡ଼େ ଯାଇଥିଲେ ମୁଁ ମିଳି ଯାଇଥାନ୍ତି।
ଆଉ ଗୋଟେ ମ୍ୟାମ୍, ଆପଣଙ୍କ ପାଇଁ ଗୋଟେ ଶସ୍ତା ଗ୍ରାମରୁ ଗୋଟେ ଶସ୍ତା କବିତା ଚୋରି କରିକି ଆଣିଛି, କହିବା ପାଇଁ ଚାହୁଁଛି।
ସମସ୍ତେ ଗୋଟେ ଲେଖିକି ଆଣିଛନ୍ତି ପୁରା ଅଲଗା ଅଲଗା ଟିକେ, ହେଲା।
Please, please, please.
ଗୋଟେ ରାତି ବସି ତୁମ କଥା ଲେଖିବି, ନିଜକୁ ବାମନ ତୁମକୁ ଚାନ୍ଦ ବୋଲି ଲେଖିବି। ମୁଁ ଜାଣିଛି ତୁମେ ଆଉ କାହାର, ହେଲେ ମୋ ବହିରେ ତୁମକୁ ମୋ ନିଜର ବୋଲି ଲେଖିବି।
Oh my God, oh my God, oh my God, so sweet ୟାର।
ତାପରେ ସେ ବହିକୁ କବାଡ଼ି ବାଲାକୁ ବିକିବି, ବହିରେ ଲେଖିବି, କାହିଁ ଏତେ ଲେଖୁଛୁ ତୁ?
ବିଶାଲ ରାଗ ନେଇ।
ବଟ୍ ସିଦ୍ଧାନ୍ତ ସାର୍ଙ୍କର ଯୋଉ ଭଏସଟା କଲା, ବଢିଆ।
ଓ ଭାଇ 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 ଭାଇ।
Please, ଆଉ ଥରେ, ଆଉ ଥରେ, ଆଉ ଆଉ ଥରେ।
ସେଇଟା ଟିକେ କିଛି ସେଇ ଭଏସରେ କିଛି ଗୋଟେ ଲାଇନ୍।
ହଁ, ନା ନା, ଆମେ ତାକୁ ଗୋଟେ ସିଚୁଏସନ୍ ଦବା, ସେଇ ସିଚୁଏସନରେ ସେ କେମିତି କ'ଣ ରିପ୍ଲାଏ କରିବ, ଠିକ୍ ଅଛି? ତ କ'ଣ ହେଇଛି, ତମେ ଗୋଟେ ଦୋକାନରେ ବାକି ଖାଇ ଦେଇଛ ଆଉ ପଇସା ଦେଇନ, ଆଉ ଦୋକାନିଆରେ ଧରା ପଡ଼ିଯାଇଛ। ତମେ ଆଜି ସିଦ୍ଧାନ୍ତ କ'ଣ ତାକୁ ରିପ୍ଲାଏ ଦେବ?
ହଁ, ଆଉ
ମୁଁ ଯାଉ, ମାନେ ଶ୍ରୀରାମ ସାର୍ ଯାଉଛନ୍ତି, ଦୋକାନୀ ତାକୁ ଦେଖି ନେଇଛି, ତା ବାକି ପଇସା ମାଗୁଛି।
ବାସ୍। ଦେଖି
ତ ସେଠି ଶ୍ରୀରାମ ସାର୍ କହୁଛନ୍ତି, ଦେଖ, ଇଣ୍ଡଷ୍ଟ୍ରିରେ ମୋର ବହୁତ ନାଁ ଅଛି।
ଓ ବ୍ୟୁଟିଫୁଲ।
ଏବେ ଯଦି କହିବି ବହୁତ ଡିରେକ୍ଟର ପ୍ରଡ୍ୟୁସର ଆସି ତୁମ ପଇସା ଦେଇଦେବେ, ହେଲେ କ'ଣ କରିବି? ଲାଷ୍ଟ ଫିଲ୍ମର ପଇସା ମୋତେ ମିଳିନି। ଗୋଟେ କାମ କରୁଛି, ମୋ ଭଏସ୍ କାଢ଼ିକି ଆଉ ଗୋଟେ ଆଶିଷ ବହୁତ ପଇସା କମେଇଲାଣି, ତାକୁ ହିଁ କହିଦେବି, ସେ ଦେଇଦେବ। ସେ ଦୋକାନୀକୁ ସିଏ କ'ଣ କହିବ? ସିଏ ପରା ବେଳେବେଳେ ହର ପଣ୍ଡାଙ୍କର ମିମିକ୍ରି କରିଦେଉଛି।
ଆରେ, ବ୍ୟୁଟିଫୁଲ, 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 ବହୁତ ସୁନ୍ଦର, ବହୁତ ସୁନ୍ଦର। କେମିତି ଥିଲା ଆଜିର ଏପିସୋଡ ନୀଲାକ୍ଷୀ?
ଆଜିର ଏପିସୋଡ ପୂର୍ବ ଏପିସୋଡଠୁ ଆହୁରି ବେଟର ଥିଲା। ଆହୁରି ଏଣ୍ଟରଟେନିଂ, ଆହୁରି ମଜାଦାର ଆଣ୍ଡ ଆହୁରି ବହୁତ ପିଲାମାନେ ବହୁତ ଇମ୍ପ୍ରୁଭ କରୁଛନ୍ତି ଡେ ୱାଇଜ୍ ଡେ।
ତମ ପାଇଁ ତମେ କହିବନି କି ତମ ପାଇଁ ସବୁ ଆର୍ଟିଷ୍ଟ ମାନେ କବିତା ବବିତା ଗାଇକି ଗଲେ ଆଉ ତମେ କହିବନି?
ସେଇଗୁଡ଼ା ମତେ ଭଲ ଲାଗୁନି କିନ୍ତୁ।
ତତେ ଭଲ ଲାଗୁନି? ତତେ ନା ଭଲ ଲାଗୁ, ମତେ ବହୁତ ମଜା ଲାଗୁଛି। ତତେ ନା ଭଲ ଲାଗୁ।
ନା ନା, ତମେ ନୀଳାକ୍ଷୀ ଏମିତି କରିବ।
ଆମେ ଯିବା, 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 ଯିବା।
ତ ନୀଳାକ୍ଷୀ, ତମକୁ କାହା ପରଫର୍ମାନ୍ସଟା ସବୁଠୁ ଭଲ ଲାଗିଲା?
ବାସ୍।
ମତେ ଆକ୍ଚୁଆଲି ସେ ଯୋଉ Director.
okay.
Director, director.
Director, ହଁ, ଜ୍ୟୋତି, ଜ୍ୟୋତି।
Director and my K drama.
ବଢ଼ିଆ, ବଢ଼ିଆ ଥିଲା, ବଢ଼ିଆ।
ୟେସ୍।
उन दोनों का बहुत अच्छा था। ସେ ଦି ଜଣଙ୍କର ବହୁତ ବଢ଼ିଆ ଥିଲା।
ଆଚ୍ଛା ନୀଳାକ୍ଷୀ, ଗୋଟେ ରିକ୍ୱେଷ୍ଟ ଥିଲା।
କହୁନ।
ନାଇଁ, ତମେ ରଖିବ ଯଦି ମୁଁ କହିବି।
ତମେ ଆହୁରି ରିକ୍ୱେଷ୍ଟ ମାନେ ମତେ ମାଗିବ, ମୁଁ ରଖିବିନି, ଏମିତି କ'ଣ ହେଇପାରିବ?
କହୁନୁ।
ରହୁନୁ, ଗୋଟେ ମୁଭମେଣ୍ଟ ବନୁଛି। ତମେ ଗୋଟେ କାମ କର, ତମେ ନେକ୍ସଟ ଏପିସୋଡ ବି ଆସ।
ନା, ମୋର ସେମିତିରେ କିଛି ଅସୁବିଧା ନାହିଁ।
ତୁ ପାଟି କରନି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ, ଆସିବି, କାହିଁକି ଆସିବିନି? ସିଓର ଆସିବି।
ହେଲା, ଆଉ କ'ଣ?
ମାନେ ଠିକ ଅଛି, ଠିକ ଅଛି, ହଁ, ଭଲ।
ଧନ୍ୟବାଦ। ତ ଏଇ ଏପିସୋଡରେ ତ ବହୁତ ମଜାମସ୍ତି ଥିଲା, ଆମେମାନେ ଏନ୍ଜୟ କଲୁ, ଆପଣମାନେ ବି ନିଶ୍ଚୟ ଏନ୍ଜୟ କରିଥିବେ। ତ ଏମିତି ମଜା କଣ୍ଟିନ୍ୟୁ ରହିବ। ତ ଏଇଭଳି ମଜା ଏନ୍ଜୟ କରିବା ପାଇଁ ଦେଖନ୍ତୁ କିଏ ହବ ନେକ୍ସଟ କମେଡ଼ିଆନର ନେକ୍ସଟ ଏପିସୋଡ, କେବଳ ତରଙ୍ଗ ଆମେ ରହିଲୁ, ନମସ୍କାର।
ତରଙ୍ଗ ମ୍ୟୁଜିକରେ। ନମସ୍କାର।